ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡି ୱିଥ୍ ରାଜଶ୍ରୀ ମ୍ୟାଡ଼ାମ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଅଛ, ସେମାନେ ନିଶ୍ଚୟ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଭଲ ଭଲ କମେଣ୍ଟ ଦେବ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣେଇବ। ପୂର୍ବରୁ ତ ଦେଖିକି ହେଡ଼ିଂ ତୁମେ ଜାଣିପାରୁଥିବ ଆଜି ଆମେ କ'ଣ ପଢ଼ିବା। ଆଜି ଆମେ ଲାଇଫ୍ ସାଇନ୍ସର ବା ଦଶମ ଶ୍ରେଣୀ ଜୀବବିଜ୍ଞାନର ଚାପ୍ଟର 5, ପଞ୍ଚମ ଅଧ୍ୟାୟ, ନିୟନ୍ତ୍ରଣ ଓ ସମନ୍ୱୟ ବିଷୟରେ ପଢ଼ିବାକୁ ଯାଉଛେ। ଆ ପୂର୍ବରୁ ଚାରିଟା ଚାପ୍ଟର ତୁମର କମ୍ପ୍ଲିଟ୍ ହେଇସାରିଲାଣି, କଣ୍ଟେଣ୍ଟ ବି ପଢ଼ା ହେଇଛି ଏବଂ ପ୍ରଶ୍ନ ଉତ୍ତର ମଧ୍ୟ ହେଇଛି। ଯେଉଁମାନେ ସେସବୁ ଦେଖିନାହ, ସେମାନେ ଚ୍ୟାନେଲକୁ ଯାଇକି ନିଶ୍ଚିତ ଭାବରେ ଦେଖିପାରିବ। ଯଦି କାହାର କିଛି ବି ଅସୁବିଧା ଥାଏ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ମୋର ଏଇ ଛୋଟ ପ୍ରୟାସଟି କାହାକୁ କିପରି ସାହାଯ୍ୟ କରିପାରୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବ। ତାହେଲେ ଚାଲ, ଆଜି ଆଉ ଡେରି ନକରି ଆରମ୍ଭ କରିବା ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପଞ୍ଚମ ଚାପ୍ଟର, ପଞ୍ଚମ ଅଧ୍ୟାୟ, ନିୟନ୍ତ୍ରଣ ଓ ସମନ୍ୱୟ ବା କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍। ତାହେଲେ କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍ କେମିତି ହେଉଛି ଆମ ଶରୀର ମଧ୍ୟରେ, ତାକୁ ଆମେ ଦେଖିବା। ଜୀବ ଶରୀରର ବୃଦ୍ଧି ଓ ବିକାଶ ଏବଂ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହୋଇଥାଏ। ତାହେଲେ ଗୋଟେ ଜୀବ ଶରୀରର ଯେକୌଣସି ବି ବୃଦ୍ଧି ହେଉଛି, ବିକାଶ ହେଉଛି ଏବଂ ଶରୀର ଭିତରେ ଯେ ସମସ୍ତ ପ୍ରକ୍ରିୟା ହେଉଛି, ଜୈବିକ ପ୍ରକ୍ରିୟା ସବୁଗୁଡ଼ିକ କ'ଣ ହେଉଛି ନା ନିୟନ୍ତ୍ରିତ ଆଉ ସମନ୍ୱିତ ଭାବେ ହେଉଛି। ସମନ୍ୱିତ ମାନେ କୋଅର୍ଡ଼ିନେସନ୍ ଭାବରେ ହେଉଛି। ଯେମିତିକି ମୁଁ ତୁମକୁ ଗୋଟେ ଉଦାହରଣ ଦେବି। ଆମ ଘରେ ଧର ଗୋଟେ କୌଣସି ବି ଗୋଟେ ଫଙ୍କସନ୍ ହେଉଛି, କ'ଣ ଗୋଟିଏ ଲୋକ ସବୁ କାମ କରିଦେଉଛି? ନା, ସମସ୍ତେ ମିଳିମିଶି, କିଏ ଟେଣ୍ଟ ବାଲା ବରାଦ ଦେଲା ବେଳେ, କିଏ ଟେଣ୍ଟ ଆଣି ଘରେ ବନ୍ଧା ହେଲା ବେଳେ ସେଠି ଜଗୁଛି, କିଏ ରୋଷେଇ ଜିନିଷ କିଣି ଆଣୁଛି, କିଏ କେଉଁଠି ଷ୍ଟେଜ୍ ହେବ ସେ କଥା ଦେଖୁଛି, କିଏ ଗେଷ୍ଟକୁ ଇନଭାଇଟ୍ କରୁଛି। ସମସ୍ତେ ମିଳିମିଶି କାମ କଲେ ତାହେଲେ ଫଙ୍କସନ୍ଟି ଆମର ସୁରୁଖୁରୁରେ ହେଇପାରୁଛି। ସେମିତି ଆମର ଜୀବ ଶରୀର ମଧ୍ୟରେ ମଧ୍ୟ ଯେତିକି ସବୁ ଜୈବିକ ପ୍ରକ୍ରିୟା ହେଉଛି, ସମସ୍ତେ ସମସ୍ତଙ୍କ ସହିତ ନିୟନ୍ତ୍ରିତ ଆଉ ସମନ୍ୱିତ ଭାବେ ବା କୋଅର୍ଡ଼ିନେସନ୍ ରଖିକି ହିଁ ଆମର କାମ ହେଉଛି। ପ୍ରତ୍ୟେକ ଜୀବ ପରିବେଶର ଉଦ୍ଦୀପନା ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚିତ କରିଥାଏ। ତାହେଲେ ଗୋଟେ ଜୀବ ଯେଉଁ ପରିବେଶରେ ରହୁଛି, ପରିବେଶର ଯେଉଁ ଉଦ୍ଦୀପନା ବା ଆମେ ତାକୁ କହୁଛେ ଷ୍ଟିମୁଲସ୍, ଯାହାଦ୍ୱାରା ଆମେ ତାକୁ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛେ। ହେଲା କି? ଧର ଆମେ ରାସ୍ତାରେ ଯାଉଛେ, ଆମକୁ ଜୋରରେ ପବନ ହେଲା, ଆମ ସାମ୍ନାରେ ଜୋରରେ ପବନ ହେଲା, ସେଇ ପବନଟା ହେଉଛି ଗୋଟେ ଉଦ୍ଦୀପନା। ତାକୁ ଦେଖିକି ଆମେ କ'ଣ କରୁଛେ ନା ଆଖିଟା ବନ୍ଦ କରିଦେଉଛେ। ଆଖିଟା ବନ୍ଦ କରିଦେଲେ ମାନେ ସେଇଟା ହେଲା ଆମର ବାହ୍ୟ ଆବରଣ। ସେଇଟା ହେଲା ଆମର କ'ଣ ବାହ୍ୟ, ସରି, ବାହ୍ୟ ଆବରଣ, ବାହ୍ୟ ଅନୁକ୍ରିୟା ବା ଆମେ ତାକୁ ବାହାରୁ ରେସ୍ପନ୍ସ ଦେଲେ। ମନ ଭିତରେ ଭାବିଲେ କ'ଣ, ହେ ଏତେ ଜୋର ବର୍ଷା ଆଇଲାଣି, ପବନ ଆଇଲାଣି, କ'ଣ କରିବି? ଏଇଟା ହେଉଛି ଭିତର ଆଭ୍ୟନ୍ତରୀଣ ଅନୁକ୍ରିୟା। ତାହେଲେ ବାହାର ଯେଉଁ ସବୁ ଘଟଣା ଘଟୁଛି, ତାକୁ କହିବା ଆମେ ଉଦ୍ଦୀପନା ବା ଷ୍ଟିମୁଲସ୍। ତା ଯୋଗୁଁ ଆମ ଶରୀର ତାକୁ ଯେଉଁ ଅନୁକ୍ରିୟା ଦେଉଛି ବା ପ୍ରତିକ୍ରିୟା ଦେଉଛି, ସେଇଟା ବାହ୍ୟ ହୋଇଥାଏ କିମ୍ବା ଆଭ୍ୟନ୍ତରୀଣ ହୋଇଥାଏ, ତାକୁ କୁହାଯାଏ ଆମେ ରେସ୍ପନ୍ସ। ଦେଇକି ନିଜର ସ୍ଥିତି ସେ ନିଶ୍ଚିନ୍ତ କରିଥାଏ ବା ସେ ସେଠାରେ ପ୍ରତିକ୍ରିୟା ପ୍ରକାଶ କରିଥାଏ। ଏଥିପାଇଁ ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା ପ୍ରକ୍ରିୟା ଓ ପ୍ରତିକ୍ରିୟା ଭିତରେ ସମନ୍ୱୟ ରଖିବା ଅନ୍ତତଃ ଆବଶ୍ୟକ। ତାହେଲେ ଏଇ ଯେଉଁ ଷ୍ଟିମୁଲସ୍ ବା ଉଦ୍ଦୀପନା ପାଇଁକି ଆମେ ଯେଉଁ ପ୍ରକାରର ରେସ୍ପନ୍ସ, ସେ ରେସ୍ପନ୍ସ ବା ଅନୁକ୍ରିୟା ଆଭ୍ୟନ୍ତରୀଣ ହେଉ ବା ବାହ୍ୟ ହେଉ, ତାକୁ ଆମେ ପ୍ରତିକ୍ରିୟା ପ୍ରକାଶ କରିବା ପାଇଁକି ଆମ ଶରୀର ଭିତରେ ସମନ୍ୱୟ ରହିବା ନିହାତି ଆବଶ୍ୟକ। ଯେମିତିକି ଯଦି କାହା କାହା ଭିତରେ ସମନ୍ୱୟ ନ ରହିବ, ଜଣକୁ ମୁଁ ବରାଦ କରିଥିବି ଟେଣ୍ଟ ବାଲାକୁ ଡାକିବା ପାଇଁକି, ସିଏ କିନ୍ତୁ ତାର ଯାଇକି ସିଆଡ଼େ ବସିଯାଇଥିବ, ମୋର ସବୁ କାମ ସରିଯାଇଥିବ କିନ୍ତୁ ଟେଣ୍ଟ ବନ୍ଧା ହେଇନଥିବ, ତାହେଲେ ମୋର ଫଙ୍କସନ୍ଟି ଠିକ୍ ଭାବରେ ହେଇପାରିବ କି ନା? ସେ ଗୋଟେ କାମ ପାଇଁକି ସବୁଯାକ ମୋର କାମ ବିଗିଡ଼ି ଯିବ। ସେମିତି ଆମ ଶରୀର ଭିତରେ ସମସ୍ତେ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରିକି କ୍ରିୟା ଆଉ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଉଦ୍ଭିଦରେ ଏହା ରାସାୟନିକ ପଦ୍ଧତିରେ ହୋଇଥାଏ। ତାହେଲେ ଉଦ୍ଭିଦ ଶରୀରରେ ମଧ୍ୟ ଏହି ଅନୁକ୍ରିୟା ପ୍ରକାଶ ପାଇଥାଏ, କିନ୍ତୁ ଏଇଟା ରାସାୟନିକ ପଦ୍ଧତି ମାଧ୍ୟମରେ ହୋଇଥାଏ। କିନ୍ତୁ ପ୍ରାଣୀମାନଙ୍କରେ ନିୟନ୍ତ୍ରଣ ତଥା ସମନ୍ୱୟ ରକ୍ଷା କରିବାରେ ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିର ଭୂମିକା ରହିଛି। ସମସ୍ତେ ଜାଣନ୍ତି କି ଆମ ଶରୀର ଭିତରେ ଗୋଟେ ସ୍ନାୟୁତନ୍ତ୍ର ଅଛି। ସ୍ନାୟୁତନ୍ତ୍ର ଅଛି, ଯେମିତିକି ତୁମ ହାତରେ ମଶା କାମୁଡ଼ିଲେ ସାଙ୍ଗେ ସାଙ୍ଗେ ତୁମର ସ୍ନାୟୁ ମାଧ୍ୟମରେ ମୁଣ୍ଡ ବା ମସ୍ତିଷ୍କ ପାଖକୁ ଖବର ପହଞ୍ଚୁଛି ଏବଂ ମସ୍ତିଷ୍କ ଅନ୍ୟ ହାତକୁ ସ୍ନାୟୁ ଦ୍ୱାରା ହିଁ ଖବର ପଠାଉଛି ଯାଇକି ତୁ ସେ ମଶାକୁ ମାର।
ହେଲା କି? ତାହେଲେ ଆମ ଶରୀରର ପ୍ରତ୍ୟେକ ଅଂଶରୁ ଖବର ମସ୍ତିଷ୍କକୁ ଯିବା ଏବଂ ମସ୍ତିଷ୍କରୁ ଖବର ସବୁ ଅଂଶକୁ ଆସିବା ବା ସମସ୍ତ ଅଂଶ ଆସିବା ଯେଉଁ ପ୍ରକ୍ରିୟା ଦ୍ୱାରା ହୋଇଥାଏ ବା ଯାହା ଦ୍ୱାରା ହୋଇଥାଏ, ତାକୁ ସ୍ନାୟୁତନ୍ତ୍ର କୁହାଯାଏ। ତାହେଲେ ଏଇ ଯେଉଁ ଅନୁକ୍ରିୟା ପ୍ରକାଶ କରିବା, ସେଇଟା ପ୍ରାଣୀ ଉଦ୍ଭିଦମାନଙ୍କ ଶରୀରରେ ରାସାୟନିକ ପଦ୍ଧତିରେ ହୋଇଥାଏ, କିନ୍ତୁ ପ୍ରାଣୀମାନଙ୍କ ଶରୀରରେ ସମନ୍ୱୟ ପ୍ରକ୍ରିୟା କାହା ଦ୍ୱାରା ହୋଇଥାଏ ନା ଉଭୟ ରାସାୟନିକ ପ୍ରକ୍ରିୟା ଆଉ ସ୍ନାୟବିକ ପଦ୍ଧତି ଦ୍ୱାରା ହୋଇଥାଏ। ତାହେଲେ ପ୍ରଥମେ ଆଜି ଆମେ ପଢ଼ିବା ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ। ଏହା ପୂର୍ବରୁ ମୁଁ ଟିକେ କହିବାକୁ ଚାହୁଁଛି, ଯେଉଁମାନଙ୍କୁ ଭିଡ଼ିଓଟି ସ୍ଲୋ ଲାଗିବ ସେମାନେ 1.5 ସ୍ପିଡ଼ କରି ଦେଖିପାରିବ ଏବଂ ଯେଉଁମାନଙ୍କୁ ଟିକେ ସ୍ପିଡ଼ ଲାଗିବ ସେମାନେ 0.5 ସ୍ପିଡ଼ କରିକି ମଧ୍ୟ ଦେଖିପାରିବ। ଯେହେତୁ ମୁଁ ଏଠି ତୁମକୁ ଭଲ ଭାବରେ ବୁଝାଉଛି, ସେଥିପାଇଁ ଟିକେ ମୋତେ ଲାଗୁଛି ସ୍ଲୋ ହେଉଛି, ହେଲା କି? ବାକି ନିଜ ନିଜର ସ୍ପିଡ଼ ଅନୁସାରେ ଭିଡ଼ିଓଟି ଦେଖିପାରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ। ଭିଡ଼ିଓଟି ଶେଷରେ ଭଲ ଲାଗିଲେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ତୁମମାନଙ୍କ କମେଣ୍ଟ ପାଇଲେ ହିଁ ଆମର ଉତ୍ସାହ ବଢ଼ିବ ଭିଡ଼ିଓ କରିବା ପାଇଁକି। ତାହେଲେ ଦେଖ, ତାହେଲେ ଆଜି ଆମେ ପଢ଼ିବା ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ। ପ୍ରଥମ ପଢ଼ିବା, ଉଦ୍ଭିଦରେ ବିଭିନ୍ନ ଜୈବିକ ପ୍ରକ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ରାସାୟନିକ ପଦ୍ଧତିରେ ହରମୋନ୍ ଦ୍ୱାରା ହୋଇଥାଏ। ତାହେଲେ ଆମେ ପଢ଼ିଲେ ପ୍ରଥମେ କ'ଣ ନା ଉଦ୍ଭିଦରେ ଯେଉଁ ଅନୁକ୍ରିୟା ପ୍ରକାଶ ପାଇଥାଏ, ସେଇଟା ରାସାୟନିକ ପଦ୍ଧତିରେ ହୋଇଥାଏ। ତାହେଲେ ଏଇ ରାସାୟନିକ ପଦ୍ଧତି କାହା ଦ୍ୱାରା ହୋଇଥାଏ ନା ହରମୋନ୍ ଦ୍ୱାରା ହୋଇଥାଏ। ତାହେଲେ ଉଦ୍ଭିଦରେ ଯେଉଁ ହରମୋନ୍ ଥାଆନ୍ତି, ତାଙ୍କ ବିଷୟରେ ପଢ଼ିବା। ଉଦ୍ଭିଦ ହରମୋନ୍। ହରମୋନ୍ ଗୁଡ଼ିକ ଜୈବ ପଦାର୍ଥ ଏବଂ ସେମାନେ ଖୁବ୍ କମ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାନ୍ତି। ହରମୋନ୍ ଗୁଡ଼ିକ ହେଉଛନ୍ତି ଜୈବ ପଦାର୍ଥ। ସେମାନେ ବହୁତ କମ୍ ପରିମାଣରେ ଉଦ୍ଭିଦମାନଙ୍କ ଶରୀରରେ ଥାଆନ୍ତି ଆଉ ବହୁତ କମ୍ କ୍ୱାଣ୍ଟିଟି, ସାନ୍ଦ୍ରତା ମାନେ କ୍ୱାଣ୍ଟିଟିର ହେଲେ ମଧ୍ୟ ସେମାନେ ବହୁତ ଗୁଡ଼ିଏ କାର୍ଯ୍ୟ କରିପାରିଥାନ୍ତି। ସେଗୁଡ଼ିକର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା ଅଲଗା। ତାହେଲେ ଏ ହରମୋନ୍ ଗୁଡ଼ିକ ଉଦ୍ଭିଦମାନଙ୍କ ଶରୀରରେ ଗୋଟିଏ ଜାଗାରେ ପ୍ରସ୍ତୁତ ହୁଅନ୍ତି, କିନ୍ତୁ ସେହି ସ୍ଥାନରେ ସେମାନେ କାମ କରନ୍ତି ନାହିଁ, ଅଲଗା ସ୍ଥାନରେ କାମ କରନ୍ତି। ମାନେ ସେମାନଙ୍କର ପ୍ରସ୍ତୁତି ସ୍ଥାନ ଅଲଗା ଏବଂ କାର୍ଯ୍ୟକାରୀ ସ୍ଥାନ ଅଲଗା ହୋଇଥାଏ। ହରମୋନ୍ ମାନଙ୍କର ବିଭିନ୍ନ ପ୍ରକାରର ନିୟନ୍ତ୍ରଣ କ୍ଷମତା ଥାଏ, ମାନେ ବିଭିନ୍ନ ପ୍ରକାର କାର୍ଯ୍ୟର ନିୟନ୍ତ୍ରଣ କରିବା କ୍ଷମତା ସେମାନଙ୍କର ଥାଏ। ଏପରିକି ଏକ ପ୍ରକାର ହରମୋନ୍ ମଧ୍ୟ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରେ। ଗୋଟିଏ ହରମୋନ୍ ଅନେକ ଗୁଡ଼ିଏ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରେ। ଯେମିତି ତୁମ ଘରେ ଯିଏ ଟିକେ ଅଧିକ ଚାଲାକ ଲୋକ ହେଇଥିବ, ସିଏ ଏକାଥରକେ 10ଟା କାମ କରିପାରିବ। ଟେଣ୍ଟ ବାଲାକୁ ବରାଦ ଦେଇପାରିବ, ଗ୍ରୋସରୀ ଆଣିପାରିବ, ଷ୍ଟେଜ୍ କେଉଁଠି ସଜା ହେବ ତାକୁ ମଧ୍ୟ ଦେଖିପାରିବ, ଗେଷ୍ଟକୁ ଇନଭାଇଟ୍ କରିପାରିବ, ଯଦି ଆଉ ତା ପାଖରେ କୌଣସି ଲୋକ ନଥିବେ। ତେଣୁ ସେ ବାଧ୍ୟ ହେଇକି କ'ଣ କରିବ ନା ନିଜେ ସବୁ କାମ କରିବ। ସେମିତି ଏଠାରେ ଯେଉଁ ହରମୋନ୍ ମାନେ ସବୁ ଥାଆନ୍ତି, କେତେ ଗୁଡ଼ିଏ ହରମୋନ୍ ଅଛନ୍ତି, ସେମାନେ କ'ଣ କରିବେ? ଅନେକ ଗୁଡ଼ିଏ କାର୍ଯ୍ୟକୁ ବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରିବେ। ଉଦାହରଣ ସ୍ୱରୂପ ଅକ୍ସିନ୍। ପ୍ରଥମ ଉଦ୍ଭିଦ ଶରୀରରେ ଗୋଟେ ହରମୋନ୍ ଅଛି, ତା ନାଁ ହେଉଛି ଅକ୍ସିନ୍। ଅକ୍ସିନ୍ର କାମ କ'ଣ ହେଇଥାଏ ନା ଅକ୍ସିନ୍ ହରମୋନ୍ ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଓ ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ତାହେଲେ ଏ ଅକ୍ସିନ୍ ହରମୋନ୍ କ'ଣ କରେ ନା ଜୀବକୋଷର ବୃଦ୍ଧି, ଉଦ୍ଭିଦ ଶରୀରରେ ଜୀବକୋଷର ବୃଦ୍ଧି କରିଥାଏ, କାଣ୍ଡର ବି ବୃଦ୍ଧି କରିଥାଏ, ଫୁଲ ଆଉ ଫଳ କେମିତି ଗଠନ ହେବେ ତାକୁ ମଧ୍ୟ, ସେ ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରିଥାଏ। ତାହେଲେ ଦେଖ, ସେ ଏକା ସାଙ୍ଗରେ କେତେଟା କାମ କରୁଛି ବା କାର୍ଯ୍ୟକୁ ନିୟନ୍ତ୍ରଣ କରିପାରେ। ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ୍ କୁହାଯାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ହେଇପାରିବ ଯେ ଉଦ୍ଭିଦ ଶରୀରରେ ଥିବା ହରମୋନକୁ କ'ଣ କୁହାଯାଏ? ଫାଇଟୋ ହରମୋନ୍ ବୋଲି କୁହାଯାଏ। ତାହେଲେ ଏଇ ଫାଇଟୋ ହରମୋନ୍ ହେଉଛି ପାଞ୍ଚ ପ୍ରକାରର, ବା ଉଦ୍ଭିଦ ଶରୀରରେ ଯେଉଁ ହରମୋନ୍ ଅଛନ୍ତି ହେଉଛନ୍ତି ପାଞ୍ଚ ପ୍ରକାରର: ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଓ ଆବସିସିକ୍ ଏସିଡ୍। ଏ ପାଞ୍ଚଟାକୁ ନିଶ୍ଚିନ୍ତ ଭାବରେ ତୁମକୁ ମନେ ରଖିବାକୁ ପଡ଼ିବ ଯେ ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଏବଂ ଆବସିସିକ୍ ଏସିଡ୍। ତାହେଲେ ଉଦ୍ଭିଦ ହରମୋନ୍ ଦ୍ୱାରା ନିୟନ୍ତ୍ରଣ। ତାହେଲେ ଏଠି ଆମେ ପଢ଼ିଲେ ଉଦ୍ଭିଦ ଶରୀରରେ ଥିବା ହରମୋନକୁ ଫାଇଟୋ ହରମୋନ୍ କୁହାଯାଏ। ସେମାନେ ମୁଖ୍ୟତଃ ପାଞ୍ଚ ପ୍ରକାରର: ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଏବଂ ଆବସିସିକ୍ ଏସିଡ୍। ଏବେ ଆମେ ପଢ଼ିବା ସେମାନଙ୍କର କାର୍ଯ୍ୟ କ'ଣ କେମିତି ହେଉଛି। ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ତାହେଲେ ଉଦ୍ଭିଦର କାଣ୍ଡ, ଚେର ଆଉ ପତ୍ରର ଅଗ୍ରଭାଗରେ କେଉଁମାନେ ପ୍ରତିକ୍ରିୟା ସୃଷ୍ଟି କରନ୍ତି କି ଯାହାଦ୍ୱାରା କି ସେମାନେ ବୃଦ୍ଧି ହୁଅନ୍ତି? କେଉଁମାନେ କରନ୍ତି ନା ଆଲୋକ, ପୃଥିବୀର ମାଧ୍ୟାକର୍ଷଣ ବଳ ଆଉ ଜଳ, ଏ ହେଉଛନ୍ତି ଉଦ୍ଦୀପନା, ମାନେ ବାହ୍ୟ ଉଦ୍ଦୀପନା ଗୁଡ଼ିକ ବା ଏମାନଙ୍କ ଯୋଗୁଁ, ଏମାନଙ୍କ କାରଣରୁ ଉଦ୍ଭିଦର କାଣ୍ଡ, ଚେର ଆଉ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ଫଳତଃ ସେ ସମସ୍ତ ସ୍ଥାନରେ ହରମୋନ୍ କ୍ଷରଣ ବୃଦ୍ଧି ପାଏ। ଯେଉଁଠି ଆମର ପ୍ରତିକ୍ରିୟା ହେଲା, ସେଠି ଆମର ହରମୋନ୍ ସୃଷ୍ଟି ହେଲା, ହରମୋନ୍ ସାଙ୍ଗେ ସାଙ୍ଗେ ସେଠି କ୍ଷରଣ ହେଲା ବା ରିଲିଜ୍ ହେଲା। ସେହି ହରମୋନ୍ ହିଁ ଉଦ୍ଭିଦର ବୃଦ୍ଧି ଓ ବିକାଶ ସହ ବିଭିନ୍ନ ଜୈବିକ କ୍ରିୟା ଯଥା କାଣ୍ଡ, ମୂଳ ଓ ପତ୍ରର ବୃଦ୍ଧି, ଉଦ୍ଭିଦର ଫୁଲ ଧରିବା ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ତାହେଲେ ହରମୋନ୍ କ୍ଷରଣ ହେଲେ କ'ଣ କରିବ? ତାର କାମ ଯେଉଁଟା ସେ ସେଇଟା କରିବ। ତାର କାମ କ'ଣ ନା ଉଦ୍ଭିଦର ବୃଦ୍ଧି ଆଉ ବିକାଶ କରିବ, କାଣ୍ଡର ବୃଦ୍ଧି କରିବ, ପତ୍ର ଆଉ ଫୁଲର ଗଠନ କରିବ। ତାହେଲେ ଏ ସମସ୍ତ କାର୍ଯ୍ୟ ସେ କରିଥାଏ। ଉଦ୍ଭିଦରେ ଆଲୋକାନୁବର୍ତ୍ତନ ଓ ଜ୍ୟାନୁବର୍ତ୍ତନ, ଅନ୍ତଃକୁଜନ ଗତି, ଷ୍ଟୋମାଟାର ଗତି, ଫଳ ପାଚିବା ଇତ୍ୟାଦିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତାହେଲେ ଏଇ ଯେଉଁ ହରମୋନ୍ ରହିଲା, ସେ କ'ଣ କରେ ନା ଏ ଯେଉଁ ବିଭିନ୍ନ ପ୍ରକାର ଉଦ୍ଭିଦରେ ଯେଉଁ ପ୍ରକ୍ରିୟା ଗୁଡ଼ିକ ହେଉଛି, ଆଲୋକାନୁବର୍ତ୍ତନ ଯେଉଁ ହେଉଛି, ଆଗକୁ ପଢ଼ିବା ଆମେ, ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ତାର ଅନ୍ତଃକୁଜନ ଗତି, ଷ୍ଟୋମାଟାର ଗତି, ଯେଉଁ ଫଳଟି ପୁରା ସମ୍ପୂର୍ଣ୍ଣ ହେଇଗଲା ପରେ ପାଚିଯିବା, ଏସବୁ କାର୍ଯ୍ୟକୁ ମଧ୍ୟ ଏଇ ହରମୋନ୍ ହିଁ ନିୟନ୍ତ୍ରଣ କରିଥାଏ। ତାପରେ ଆମେ ପଢ଼ିବା ଏବେ ଯେ କେଉଁ ହରମୋନ୍ର କାମ କ'ଣ କ'ଣ ହୋଇଥାଏ। ଇଏ ଗଲା ତୁମର ଓଭରଅଲି ହରମୋନ୍ର କାମ। ଯଦି ତୁମ କୋଶ୍ଚିନ୍ ପଡ଼ିବ, ଉଦ୍ଭିଦ ହରମୋନ୍ ଦ୍ୱାରା କି କି କାର୍ଯ୍ୟ ହୋଇଥାଏ ବା କ'ଣ କ'ଣ ସବୁ ପ୍ରକ୍ରିୟା ନିୟନ୍ତ୍ରଣ ହୋଇଥାଏ, ତାହେଲେ ତୁମେ ଏଇଗୁଡ଼ା ସବୁ ଲେଖିପାରିବ। ତାପରେ ଦେଖ, ଏହା ଛଡ଼ା ଆମେ ଜାଣୁ ଯେ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ବା ଯାହାକୁ ଆମେ କହୁଛେ ଫ୍ଲାୱାରିଂ, ଆଲୋକର ଅବଧି ଉପରେ ନିର୍ଭର କରେ। ଏହାକୁ ଫଟୋ ପିରିୟଡ଼ିଜିମ୍ କୁହାଯାଏ। ତାମାନେ ଆମେ ଜାଣିଛେ ସବୁ ଗଛରେ ପ୍ରାୟତଃ ଫଳ ହେବା ପୂର୍ବରୁ ଫୁଲ ହୋଇଥାଏ। ତେଣୁ ଏଇ ଫୁଲ ଧରିବା ପ୍ରକ୍ରିୟାକୁ ଆମେ ଫ୍ଲାୱାରିଂ ବୋଲି କହିଥାଉ। ଏବଂ ଏଇ ଫ୍ଲାୱାରିଂ ପ୍ରକ୍ରିୟା ବା ଫୁଲ ଧରିବା ପ୍ରକ୍ରିୟା କାହା ଉପରେ ନିର୍ଭର କରିଥାଏ ନା ଆଲୋକର ଅବଧି ଉପରେ ନିର୍ଭର କରିଥାଏ। ତାହେଲେ ଏଇ ପ୍ରକ୍ରିୟାଟାକୁ ଫଟୋ ପିରିୟଡ଼ିଜିମ୍ ବୋଲି କୁହାଯାଏ। ଆମେ ଗୋଟେ ଗଛକୁ ଅନ୍ଧାରରେ ରଖିବା, ଗୋଟେ ଗଛକୁ ଆଲୁଅରେ ରଖିବା ବା ଆଲୋକରେ ରଖିବା। ତାହେଲେ କେଉଁ ଗଛରେ ଜଲ୍ଦି ଫୁଲ ଧରିବ? ଯେଉଁ ଗଛରେ ଆଲୋକ ପଡ଼ୁଛି। କାରଣ ଫୁଲ ଧରିବା ପ୍ରକ୍ରିୟା କାହା ଯୋଗୁଁ ହୋଇଥାଏ ନା ଆଲୋକ ପଡ଼ିବା ଦ୍ୱାରା ହିଁ ବା ଆଲୋକ ଉପରେ ହିଁ ସେ ନିର୍ଭର କରିଥାଏ। ହେଲା କି? ଯେଉଁଟା ଅନ୍ଧାରରେ ଯେଉଁ ଗଛଟି ଥିବ, ସେ ଗଛରେ ଆମର ଫୁଲ ଧରିବ ନାହିଁ ବା ସେ ଗଛର ବୃଦ୍ଧି ହୋଇପାରିବ ନାହିଁ। ଅନୁଧ୍ୟାନରୁ ଜଣାଯାଇଛି ଯେ ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକ ବ୍ୟାଧି ପାଏ, ଫଟୋ ପିରିୟଡ଼ ପାଏ, ସେତେବେଳେ ତା'ର ପତ୍ରରେ ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ସହାୟକ ହରମୋନ୍ ତିଆରି ହୁଏ। ଏହି ହରମୋନ୍ ଉଦ୍ଭିଦର ଅଗ୍ରଭାଗକୁ ପରିବାହିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରେ। ତାହେଲେ ଆମେ ଜାଣିଛେ, ଅନୁଧ୍ୟାନ କରାହେଇକି ବା ଆମର ପରୀକ୍ଷା କରାହେଇକି ଦେଖାଯାଇଛି ବା ଏକ୍ସପେରିମେଣ୍ଟ କରାହେଇକି ଦେଖାଯାଇଛି ଯେ ଯଦି ଗୋଟେ ଉଦ୍ଭିଦର ଯେତିକି ଆଲୋକ ଦରକାର, ଯେତିକି ସମୟ ପାଇଁ, ଯେତିକି, ତା ନୁହେଁ ଯେ ମୁଁ ଦିନ ଯାକ ରାତି ଯାକ 24 ଘଣ୍ଟା ମୋର ନେଇକି ଆଲୁଅରେ ରଖିବି ନା, ଯେତିକି ସମୟ ପର୍ଯ୍ୟନ୍ତ ତା'ର ଆଲୋକ ଦରକାର, ଆଲୋକ ଅବଧି ତାକୁ କୁହାଯାଏ। ହେଲା, ଯେତେବେଳେ ଦରକାର ମୁତାବକ ଆଲୋକ ଅବଧି ମାନେ ଆଲୋକର ସମୟ, ତାକୁ ମିଶା ହେଇକି ଲେଖା ହେଇଛି ଆଲୋକାବ୍ୟାଧି। ତାହେଲେ ଏଇ ଯେତିକି ପାଏ, ସେତେବେଳେ ତା'ର କ'ଣ ହୁଏ ନା ପତ୍ରରେ ଫ୍ଲୋରିଜେନ୍ ନାମକ ଗୋଟିଏ ଫୁଲ ଧାରଣ ସହାୟକ ହରମୋନ୍ କ୍ଷରଣ ହୁଏ। ତାର ପତ୍ରରେ ଗୋଟେ ପ୍ରକାରର ଉଦ୍ଭିଦ ହରମୋନ୍ ଅଛି, ଯାହାର ନାମ ହେଉଛି ଫ୍ଲୋରିଜେନ୍। ଯେତେବେଳେ ସେଇ ପତ୍ରରେ ଆଲୋକ ପଡ଼େ, ଦରକାର ମୁତାବକ ଆଲୋକ ଉଦ୍ଭିଦ ପାଏ, ସେତେବେଳେ ସେଇ ଫ୍ଲୋରିଜେନ୍ ନାମକ ହରମୋନ୍ଟି କ୍ଷରଣ ହୁଏ ଏବଂ ସିଏ କ'ଣ ହୁଏ ନା ପତ୍ରର ଅଗ୍ରଭାଗକୁ ବା ଉଦ୍ଭିଦର ଅଗ୍ରଭାଗକୁ ପରିବାହିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରେ। ହେଲା କି? ତାହେଲେ ଯଦି ସର୍ଟ କୋଶ୍ଚିନ୍ ପଡ଼ିବ, ଫୁଲ ଧାରଣ, ଉଦ୍ଭିଦରେ ଫୁଲ ଧାରଣରେ ସହାୟକ କେଉଁ ହରମୋନ୍ ହୋଇଥାଏ ନା ଫ୍ଲୋରିଜେନ୍। ବା ଏମିତି ବି ତୁମର କୋଶ୍ଚିନ୍ ପଡ଼ିପାରେ, ଉଦ୍ଭିଦର ଫୁଲ ଧରିବାରେ କିଏ ସାହାଯ୍ୟ କରେ ବା କେଉଁ ହରମୋନ୍ ସାହାଯ୍ୟ କରେ ନା ଫ୍ଲୋରିଜେନ୍। ତାହେଲେ ହରମୋନ୍ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ୍ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ବି ରହିଥାଏ। ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ତାହେଲେ ଏଠି ଆମେ ଖାଲି ଯେ କହିପାରିବା ଫ୍ଲୋରିଜେନ୍ ନାମକ ହରମୋନ୍ ଆମର ଫୁଲ ଧରିବାରେ ସାହାଯ୍ୟ କରୁଛି ନା, ତା ସହିତ ହରମୋନ୍ ସହିତ ଆମର ଗୋଟେ ପ୍ରକାରର ଫାଇଟୋକ୍ରୋମ୍ ରହୁଛି, ବର୍ଣ୍ଣକଣା ବା ଯାହାକୁ ଆମେ କହୁଛେ ପିଗମେଣ୍ଟ। ଯେମିତି ଆମର ପତ୍ରରେ ଗ୍ରୀନ୍ କଲର୍ ବା ସବୁଜ ବର୍ଣ୍ଣକଣା ରହିଛି, ଯାହାକୁ ଆମେ କହୁଛେ କ୍ଲୋରୋଫିଲ୍, ସେମିତି ଉଦ୍ଭିଦରେ ଆଉ ଗୋଟେ ପ୍ରକାର ବର୍ଣ୍ଣକଣା ରହିଛି, ତା ନାଁ ହେଉଛି ଫାଇଟୋକ୍ରୋମ୍, ଯିଏକି ଫ୍ଲୋରିଜେନ୍ ସହିତ ମିଶିକି ଫୁଲ ଧରିବାରେ ମଧ୍ୟ ଉଦ୍ଭିଦକୁ ସାହାଯ୍ୟ କରେ ବା ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ତୁମର ଏଠି ଗୋଟେ ପରୀକ୍ଷଣ ଦେଇଛି, ଦେଖ। ଗୋଟେ କୋନିକାଲ ଫ୍ଲାସ୍କ ନେବ, ତା ଦେହରେ ପାଣି ଭର୍ତ୍ତି କରିବ, ଫ୍ଲାସ୍କର ବେକକୁ ଏକ ତାର ଜାଲିରେ ଆଚ୍ଛାଦନ କର। ତାର ଜାଲି ଉପରେ ଦୁଇ ବା ତିନୋଟି ସଦ୍ୟ ଅଙ୍କୁରୋଦ୍ଗମ ହୋଇଥିବା ବିନ୍ ମଞ୍ଜି ରଖ। ତାହେଲେ ତୁମର ଏଠି ଚିତ୍ର ଦେଇଛି, ମୁଁ ତୁମକୁ ଚିତ୍ରଟି ଦେଖାଇବାକୁ ଚାହିଁବି।
ଟିକେ ପିଲାମାନେ ଆଡ଼ଜଷ୍ଟ କର। ଦେଖ, ତମର ଏଠି ଗୋଟେ ଦେଇଛି, କୋନିକାଲ ଫ୍ଲାସ୍କ ନେବ। କୋନିକାଲ ଫ୍ଲାସ୍କରେ ପୁରା ପାଣି ଭର୍ତ୍ତି କରିବ। ତା ମୁହଁଟାକୁ ଗୋଟେ ତାର ଜାଲିରେ ଗୁଡ଼େଇ ଦେବ। ତାର ଜାଲିରେ ପୁରାପୁରି ଭାବରେ ବନ୍ଦ କରିଦେବ। ଏଇ ତାର ଜାଲିରେ ଯେଉଁ ତା ମୁହଁଟା ବନ୍ଦ କରିବ, ସେଥିରେ ତୁମର ଯେଉଁ ମଞ୍ଜି ଗଜା ହେଇଥିବ, ବିନ୍ ମଞ୍ଜି ଗଜା ହେଇଥିବ, ତାକୁ ଏଇଠି ତା ତାର ଜାଲି ଉପରେ ରଖିବ। କୋନିକାଲ ଫ୍ଲାସ୍କ ଭିତରେ ରଖିବନି। କୋନିକାଲ ଫ୍ଲାସ୍କର ମୁହଁକୁ ତାର ଜାଲି ଦ୍ୱାରା ବନ୍ଦ କରିଦେବ। ତାରି ଉପରେ ହିଁ ଗଜା ହୋଇଥିବା, ଅଙ୍କୁରୋଦ୍ଗମ ହେଇଥିବା କ'ଣ ରଖିବ? ବିନ୍ ମଞ୍ଜି। ତାପରେ ତୁମେ କ'ଣ କରିବ? ଏକ ପାଖ ଖୋଲା ଥିବା ଏକ ମୋଟା କାଗଜ ବକ୍ସ ନିଅ। ତାହେଲେ ଗୋଟେ କାଗଜ ବକ୍ସ ନେବ। ଏଇଟା ଯେଉଁଟା ତୁମର କରାହେଇଛି, ଏଇଟା ହେଉଛି ତୁମର କାଗଜ ବକ୍ସ। ଦେଖ, ତାର ତିନି ସାଇଡ଼୍ ତୁମର ବନ୍ଦ ଅଛି, କେବଳ ଗୋଟେ ସାଇଡ଼୍ ହିଁ, ଏଇ ସାଇଡ଼୍ଟା ହିଁ ଖୋଲା ଅଛି। ତିନି ସାଇଡ଼୍ଟା କଭର୍ ହେଇଯିବ ଏବଂ ଗୋଟେ ସାଇଡ଼୍ ହିଁ ତୁମର ଖୋଲା ଥିବ। ସେହିପରି ଗୋଟେ କାଠ କାଗଜ ବକ୍ସ ନେବ ବା ଫ୍ଲାସ୍କଟିକୁ ବର୍ତ୍ତମାନ ଏଇ ବାକ୍ସ ମଧ୍ୟରେ ଏପରି ଭାବରେ ରଖ, ଯେପରି ଝରକାରେ ଆସୁଥିବା ଆଲୋକ ବାକ୍ସର ଖୋଲା ପାର୍ଶ୍ୱ ଦେଇ ସଦ୍ୟ ଅଙ୍କୁରିତ ଉଦ୍ଭିଦ ଉପରେ ପଡ଼ିବ। 2-3 ଦିନ ପରେ ସେଗୁଡ଼ିକୁ ଲକ୍ଷ୍ୟ କଲେ ଦେଖିବ, ଉଦ୍ଭିଦଟି କ୍ରମଶଃ ଆଲୋକାନୁମୁଖୀ ହୋଇ ଆଲୋକ ଆଡ଼କୁ ବଙ୍କେଇ ଯାଇଛି। ତାହେଲେ ଏପରି କାହିଁକି ହେଲା? ତାହେଲେ ଏଇଟା ଏଇ ଯେଉଁ ବକ୍ସଟା ଆମେ ରଖିବା, ସେଇ ବକ୍ସ ଭିତରେ ଏଇ କୋନିକାଲ ଫ୍ଲାସ୍କଟାକୁ ଏପରି ଭାବେ ରଖିବା କି ତାର ଯେଉଁ ପଟଟା ଫାଙ୍କା ଥିବ, ସେଇ ପଟଟା ଝରକା ଆଡ଼କୁ ମୁହଁ କରିକି ଥିବ ଏବଂ ଝରକାରୁ ଯେତେବେଳେ ଲାଇଟ୍ଟା ଆସିବ, ସେଇ ଗୋଟିଏ ବାଟ ଦେଇ, ଯେଉଁ ପଟଟା ଫାଙ୍କା ଥିବ ସେଇ ପଟ ଦେଇକି ଆସିକି ଏଠି ଯେଉଁ ଆମେ ମଞ୍ଜି ରଖିଛେ, ଅଙ୍କୁରୋଦ୍ଗମ ହେଇଥିବା ବିନ୍ ମଞ୍ଜି ଗୁଡ଼ିକ ରଖିଛେ, ତାରି ଉପରେ ହିଁ ପଡ଼ିବ, ତାରି ଉପରେ ହିଁ ପଡ଼ିବ। ଏମିତି ଲଗାତାର 2-3 ବାର ସେଇଠି କନଷ୍ଟାଣ୍ଟ ଗୋଟେ ଜାଗାରେ ହିଁ ରଖିବ। ଏମିତି 2-3 ଦିନ ହେଇସାରିଲା ପରେ ଦେଖିବ, ଏଇ ଯେଉଁ ଉଦ୍ଭିଦ ଗଜା ମଞ୍ଜି ଗୁଡ଼ିକ ଆମେ ରଖିଥିଲେ, ସେମାନେ ଯେଉଁ ପଟରୁ ଆଲୋକ ଆସୁଛି, ମାନେ ଝରକା ପଟରୁ ଯେଉଁ ପଟରୁ ଫାଙ୍କା ଥିବ, ଯେଉଁ ପଟରୁ ଆଲୋକ ଆସୁଥିବ, ସିଆଡ଼କୁ ଏମିତି ବଙ୍କେଇ ହୋଇକି ଗଛଟି ଉଠିବ। ଗଜାଟି ଚାରା ଗଛଟି ସେଇ ଆଡ଼କୁ ବଙ୍କେଇ ହୋଇ ଉଠିବ। ତାହେଲେ ଏପରି କାହିଁକି ହେଲା? ଏପଟକୁ ବି ତ ହେଇପାରିଥାନ୍ତା, ଏପଟକୁ ବି ତ ହେଇପାରିଥାନ୍ତା। କାହିଁକି ଯେଉଁ ପଟକୁ ଆଲୋକ ଆସୁଛି ସେଇ ପଟକୁ କାହିଁକି ସିଏ ବଙ୍କେଇ ହୋଇକି ବୃଦ୍ଧି ପାଇଲା? ତାହେଲେ ଏହାର କାରଣ କ'ଣ ନା, ଯେତେବେଳେ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦଟି ଆଲୋକ ପାଇଲା, ଏହାର ଅଗ୍ରଭାଗରେ ଅକ୍ସିନ୍ ସଂଶ୍ଳେଷିତ ହେଲା। ଯେତେବେଳେ ଏଇ ଉଦ୍ଭିଦଟି ଏଇ ଝରକା ପାଖରୁ ଲାଇଟ୍ ପାଇଲା, ଯେଉଁ ଦିଗରୁ ଲାଇଟ୍ ପାଇଲା, ଏଠି ପଡ଼ିଲା ଅଙ୍କୁରୋଦ୍ଗମ, ତାହାର କ'ଣ ହେଲା ନା ଅଗ୍ରଭାଗରେ ବା ସେଇ ଉଦ୍ଭିଦର ଅଗ୍ରଭାଗରେ କ'ଣ ହେଲା ନା ଅକ୍ସିନ୍ ନାମକ ହରମୋନ୍ କ୍ଷରଣ ହେଲା। କେଉଁ ହରମୋନ୍ କ୍ଷରଣ ହେଲା ନା ଅକ୍ସିନ୍ ନାମକ ହରମୋନ୍ କ୍ଷରଣ ହେଲା। ଫଳରେ କ'ଣ ହେଲା ନା ତାର ଅଗ୍ରଭାଗର ବୃଦ୍ଧି ହେଲା। କାରଣ ଆମେ ଆ ପୂର୍ବରୁ ପଢ଼ି ସାରିଛେ ଯେ ଅକ୍ସିନ୍ ପତ୍ରର ବା ଉଦ୍ଭିଦର କାଣ୍ଡ ଆଉ ଉଦ୍ଭିଦର ଅଗ୍ରଭାଗରେ ରହିକି ତାଙ୍କର ବୃଦ୍ଧି ହୋଇବାରେ ସାହାଯ୍ୟ କରେ। ତାହେଲେ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଦିଗରୁ ଆଲୋକ ଆସିଲା, ଅକ୍ସିନ୍ ବିପରୀତ ଦିଗକୁ ପରିବାହିତ ହେଲା। ଅକ୍ସିଜେନ୍ର ପରିମାଣ ବଢ଼ିବାରୁ ସେଠାରେ ଥିବା କୋଷଗୁଡ଼ିକର ବୃଦ୍ଧି ଘଟିଲା। ଫଳତଃ ଅନ୍ଧାରରେ ଥିବା ପାର୍ଶ୍ୱ ଆଲୋକ ପଟକୁ ଥିବା ପାର୍ଶ୍ୱ ଅପେକ୍ଷା ଅଧିକ ଲମ୍ବା ହେଲା। ଅନ୍ଧାରରେ ଥିବା ପାର୍ଶ୍ୱ ଆଲୋକ ପଟକୁ ଥିବା ପାର୍ଶ୍ୱ ଅପେକ୍ଷା ଅଧିକ ଲମ୍ବା ହେଲା। କ୍ରମଶଃ ଉଦ୍ଭିଦଟି ଆଲୋକ ଆଡ଼କୁ ବଙ୍କେଇ ଗଲା। ତାହେଲେ ଯେଉଁ ପଟେ ଦେଖିବ ହରମୋନ୍ଟି କ୍ଷରଣ ହେଲା, ସେପଟେ କ'ଣ ହେଲା ନା ଅକ୍ସିନ୍ କ୍ଷରଣ ହେଲା। ଅକ୍ସିନ୍ ଯେତେବେଳେ ତାର କ'ଣ ହେଲା ଅନ୍ଧାର ପଟ, ତାହେଲେ ଉଦ୍ଭିଦଟି ଯେତେବେଳେ ବଢ଼ିଲା, ତାର କ'ଣ ହେଲା? ଅନ୍ଧାର ପଟରେ ଉଦ୍ଭିଦଟି ବଢ଼ିଲା, କିନ୍ତୁ ଆଲୋକ ପଟେ ବଢ଼ିଲା ନାହିଁ। କିନ୍ତୁ ଯେହେତୁ ଅନ୍ଧାର ପଟରେ ଯେଉଁ ପାର୍ଶ୍ୱଟି ଅଛି, ସେଠାରେ ଅଧିକ ଅକ୍ସିଜେନ୍ ଯାଇକି ସଂରକ୍ଷଣ ହେଲା ଆଉ ଅଧିକ ସେଠି ବୃଦ୍ଧି ହେଲା। ଫଳରେ କ'ଣ ହେଲା ନା ଆଲୋକ ପଟକୁ ଏମିତି ବଙ୍କେଇ ଗଲା। ଆଲୋକ ପଟକୁ ବଢ଼ିନି, ଆଲୋକ ପଟକୁ ବଙ୍କେଇ ଗଲା। ଏପଟ ସାଇଡ଼୍ରେ ତୁମେ ଏମିତି ସିଧା ଗଛଟି ହେଇଥିବ, ଏପଟେ ଅଧିକ ହେଲା ମାନେ ଏପଟକୁ ଏମିତି ଢଳିଯିବ ନା, ହେଲା କି? ତେଣୁ ସେ ଏପଟେ ଅନ୍ଧାର ପାର୍ଶ୍ୱରେ ଯେତେବେଳେ ଅକ୍ସିଜେନ୍ ସବୁ ଯାଇକି ଡିପୋଜିଟ୍ ହେଇକି ସଂରକ୍ଷଣ ହେଇକି ତାର ଅଗ୍ରଭାଗଟା ବଢ଼ିଲା, ସିଏ କ'ଣ କଲା? ଏପଟଟା ଛୋଟିଆ ପଟରେ ରହିଲା। ତେଣୁ ସିଏ ଏପଟକୁ ଏମିତି ଆଲୋକ ଆଡ଼କୁ ବଙ୍କେଇ ଗଲା। ଯଦି ଏହାକୁ କୁହନ୍ତି ଉଦ୍ଭିଦର ଆଲୋକାନୁବର୍ତ୍ତନ। ଏହାକୁ କ'ଣ କୁହନ୍ତି? ଉଦ୍ଭିଦର ଆଲୋକାନୁବର୍ତ୍ତନ। ଦେଖ, ଏଇଟା ହେଉଛି ଝରକା, କନିକାଲ ଫ୍ଲାସ୍କ, ଆଲୋକ ଆଡ଼କୁ ଅଙ୍କୁରିତ ଉଦ୍ଭିଦ ଝରକା ଆଲୋକ ଆଡ଼କୁ ବଙ୍କେଇ ଯାଉଛି। ଏମିତି ବଙ୍କେଇ ହେଇକି ଆଲୋକ ଆଡ଼କୁ ବଢ଼ିବ। ହେଲା? ତାହେଲେ ଏଇ ଯଦି ପଢ଼ିବ ଉଦ୍ଭିଦର ଆଲୋକାନୁବର୍ତ୍ତନର ଏକ ପରୀକ୍ଷଣ ଦ୍ୱାରା ଦର୍ଶାଅ, ତାହେଲେ ତୁମକୁ ଏଇତିକ ଲେଖିକି ଏଇ ଚିତ୍ରଟି ମଧ୍ୟ କରିବାକୁ ପଡ଼ିବ। ଏଇଟା କେଉଁମାନେ ବୁଝିପାରିଲ କି ନ ବୁଝିପାରିଲ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ତାପରେ ଦେଇଛି ଫାଇଟୋ ହରମୋନ୍ର କାର୍ଯ୍ୟକାରିତା। ଏଠି ଯେଉଁ ଆମେ ଉଦ୍ଭିଦ ହରମୋନ୍, ଫାଇଟୋ ହରମୋନ୍ ଆଉଥରେ ବି ମନେ ପକାଇ ଦେଉଛି। ଉଦ୍ଭିଦରେ ଯେଉଁ ହରମୋନ୍ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ଫାଇଟୋ ହରମୋନ୍ କୁହାଯାଏ। ଫାଇଟୋ ହରମୋନ୍ ପାଞ୍ଚ ପ୍ରକାରର: ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍ ଆଉ ଆବସିସିକ୍ ଏସିଡ଼୍, ଆଉ ଗୋଟେ ତୁମର ରହିଗଲା ସାଇଟୋକାଇନିନ୍। ଆଉ ଗୋଟେ ତୁମର ରହିଗଲା ସାଇଟୋକାଇନିନ୍। ତାହେଲେ ପାଞ୍ଚ ପ୍ରକାରର ଫାଇଟୋ ହରମୋନ୍ ରହିଛି। ଏଇ ଯେଉଁ ଆଲୋକାନୁବର୍ତ୍ତନ, ଏଇଟା ଆମେ ପଢ଼ିଲେ ଉଦ୍ଭିଦର ଆଲୋକାନୁବର୍ତ୍ତନ, ଇଏ ମଧ୍ୟ ସେଇ ଫାଇଟୋ ହରମୋନ୍ ମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। କାରଣ ଏଠି ଆଲୋକ ପଡ଼ିବା ଦ୍ୱାରା ଅକ୍ସିନ୍ ନାମକ ଫାଇଟୋ ହରମୋନ୍ କ୍ଷରଣ ହେଲା, ଯାହାଦ୍ୱାରା କି ଅନ୍ଧାର ପାର୍ଶ୍ୱରେ ଯେଉଁ ଥିଲା ପଟଟା, ଅନ୍ଧାରରେ ଯେଉଁ ପାର୍ଶ୍ୱଟା ଥିଲା ସେଟା ଅଧିକ ଲମ୍ବା ହେଲା, ଆଲୋକ ପଟରେ ଯେଉଁ ପାର୍ଶ୍ୱଟା ଥିଲା ସେଟା ଟିକେ କମ୍ ଲମ୍ବା ହେଲା। ଫଳରେ ଅଧିକ ଲମ୍ବାଟା ଯେଉଁଟା, ସେଇଟା କ'ଣ ଅନ୍ଧାର ପଟରୁ ଆଲୋକ ପଟକୁ ବା ଝରକା ଆଡ଼କୁ କ'ଣ ବଙ୍କେଇ ହୋଇଗଲା। ଆକୁ କୁହନ୍ତି ଉଦ୍ଭିଦର ଆଲୋକାନୁବର୍ତ୍ତନ। ଏ ପ୍ରକ୍ରିୟାଟି ମଧ୍ୟ ତୁମର ଫାଇଟୋ ହରମୋନ୍ ଦ୍ୱାରା କ'ଣ ନିୟନ୍ତ୍ରିତ ହୋଇଥାଏ। ତାହେଲେ ଫାଇଟୋ ହରମୋନ୍ର କାର୍ଯ୍ୟକାରିତା କ'ଣ ପଢ଼ିବା। ଫାଇଟୋ ହରମୋନ୍ ଉଦ୍ଭିଦର ବିଭିନ୍ନ ଜୈବ ପ୍ରକ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବା ସହିତ ଦୁଇ ପ୍ରକାର କାର୍ଯ୍ୟ କରିଥାଏ। ମୁଖ୍ୟତଃ ଦୁଇ ପ୍ରକାରର, କ'ଣ କ'ଣ ନା ବୃଦ୍ଧି ନିୟନ୍ତ୍ରଣ ଆଉ ଚଳନ ଶକ୍ତିର ନିୟନ୍ତ୍ରଣ। ଉଦ୍ଭିଦର ବୃଦ୍ଧି ହେଉଛି, ସମସ୍ତେ ଦେଖିପାରୁଛନ୍ତି, ଗଛଟି ଛୋଟ ଅଛି, ବଡ଼ ହେଉଛି, ତା'ର ଡାଳ ପତ୍ର ଏସବୁ ଛୋଟ ଅଛନ୍ତି, ବଡ଼ ହେଉଛନ୍ତି। ତାହେଲେ ଉଦ୍ଭିଦର ବୃଦ୍ଧିକୁ ସମସ୍ତେ ଦେଖିପାରୁଛନ୍ତି, ସେଇଟା ମଧ୍ୟ ନିୟନ୍ତ୍ରଣ ହୋଇକି ରହିଛି। କାହିଁକି ନା ଯଦି ତ ସେମିତି ନିୟନ୍ତ୍ରଣ ନ ହୋଇଥାନ୍ତା, ଉଦ୍ଭିଦର ବୃଦ୍ଧିଟା ନିୟନ୍ତ୍ରଣ ନ ହୋଇଥାନ୍ତା, ତାହେଲେ ଗଛଟା ତ ବଢ଼ି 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 ଆକାଶ ଯାଏଁ ପଳାନ୍ତା ନା। ଅବଶ୍ୟ ଆକାଶ ଯାଏଁ ପହଞ୍ଚି ପାରିବନି, କିନ୍ତୁ ବହୁତ ଉଞ୍ଚା ହେଇଯାଆନ୍ତା ନା। କିନ୍ତୁ ସେଇଟା ହଉ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ହାଇଟ୍ ଯାଏଁ ସେମାନେ ବଢ଼ିକି ରହୁଛନ୍ତି। ତାହେଲେ ସେଇଟା ଯେଉଁ ହରମୋନ୍ଟା, ଏଇ ଯେଉଁ ବୃଦ୍ଧି ନିୟନ୍ତ୍ରଣଟା କାହା ଦ୍ୱାରା ହେଉଛି ନା ଏଇ ହରମୋନ୍ ଦ୍ୱାରା ହେଉଛି। କେମିତି ନିୟନ୍ତ୍ରଣ ହେଉଛି, ଆମେ ସେଇଟା ପଢ଼ିବା। ଆଉ ଗୋଟେ ମେନ୍ କାମ କ'ଣ କରୁଛି ନା ଚଳନ ଶକ୍ତିର ମଧ୍ୟ ନିୟନ୍ତ୍ରଣ କରୁଛି। ଉଦ୍ଭିଦଟା କ'ଣ ଚାଲିକି ପଳାଉଛି କି? ଗଛଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲିକି ପଳାଉଛି କି? ନା, କିନ୍ତୁ ସେ ଚାଲୁଛି, ଚଳନ ଶକ୍ତି ତାର ଅଛି। ହେଲା କି? ସେଇଟା ମଧ୍ୟ ନିୟନ୍ତ୍ରଣ ହେଉଛି ଏଇ ଫାଇଟୋ ହରମୋନ୍ ଦ୍ୱାରା, ସେଇଟା ଆମେ ଦେଖିବା। ତାପରେ ଦେଖ, ବୃଦ୍ଧି ନିୟନ୍ତ୍ରଣ। ଫାଇଟୋ ହରମୋନ୍ ମଧ୍ୟରୁ ଅକ୍ସିନ୍, ଜିବରେଲିନ୍ ଓ ସାଇଟୋକାଇନିନ୍ ପ୍ରଭୃତି ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି। ଆମେ ଯେତେ ପାଞ୍ଚ ପ୍ରକାରର ଫାଇଟୋ ହରମୋନ୍ ପଢ଼ିଲେ, ତା ଭିତରୁ ଯେଉଁ ତିନି ପ୍ରକାରର ଆମର ରହିଲେ, ଅକ୍ସିନ୍, ଜିବରେଲିନ୍ ଓ ସାଇଟୋକାଇନିନ୍, ଏମାନେ କ'ଣ କରନ୍ତି ନା ଉଦ୍ଭିଦର ବୃଦ୍ଧିକୁ ନିୟନ୍ତ୍ରଣ କରିଥାନ୍ତି। କେମିତି ନିୟନ୍ତ୍ରଣ କରିଥାନ୍ତି ନା ଜିବରେଲିନ୍ ଆଉ ଅକ୍ସିନ୍ ପରି ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାଏ। ଜିବରେଲିନ୍ ଆଉ ଅକ୍ସିନ୍ କ'ଣ କରନ୍ତି ନା ଶାଖା ଆଉ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାଏ। ଅନ୍ୟପକ୍ଷରେ ସାଇଟୋକାଇନିନ୍ କୋଷ ବିଭାଜନର ହାର ବୃଦ୍ଧି କରିଥାଏ। ସାଇଟୋକାଇନିନ୍ର କାମ କ'ଣ ନା କୋଷ ବିଭାଜନର ହାର ବୃଦ୍ଧି କରିବ। କ'ଣ କୋଷ ବିଭାଜନର ହାର ବୃଦ୍ଧି କରିବ? ମାନେ ଯେଉଁ କୋଷଟା ଧୀରେ ଧୀରେ ସେ ବିଭାଜନ ହେଉଛି, ତାକୁ ଟିକେ ଅଧିକ ଜୋରରେ ବିଭାଜନ କରିକି ଅଧିକ କୋଷ ସୃଷ୍ଟି କରିବ। ତାହେଲେ ସାଇଟୋକାଇନିନ୍ ହରମୋନ୍ ସାଧାରଣତଃ କ୍ଷିପ୍ର ଭାବେ ବିଭାଜିତ ହେଉଥିବା କୋଷମାନଙ୍କରେ ଅଧିକ ପରିମାଣରେ ଉପଲବ୍ଧ ହୋଇଥାଏ। ଯେଉଁ କୋଷ ଗୁଡ଼ିକ କ୍ଷିପ୍ର ଭାଗରେ, ମାନେ ବହୁତ ଧୀରେ ଧୀରେ ବିଭାଜିତ ହୋଇଥାଏ, ଯେତେ ଧୀରେ ଧୀରେ ବିଭାଜିତ ହେବ ସେତେ କମ୍ କୋଷ ଉତ୍ପନ୍ନ ହେବ, ତାହେଲେ ତା'ର ବୃଦ୍ଧିଟା ସେତେ ଧୀରେ ଧୀରେ ହେବ ବା ଅଳ୍ପ ହେବ। ତେଣୁ ଏଇ ଯେଉଁ ସାଇଟୋକାଇନିନ୍ ହରମୋନ୍ ରହିଲା, ସିଏ ଏଇ କୋଷମାନଙ୍କଠାରେ ଅଧିକ ପରିମାଣରେ ଉପଲବ୍ଧ ହୋଇଥାଏ। ଫଳରେ କୋଷ ଗୁଡ଼ିକ ଅଧିକ ଶୀଘ୍ର ଶୀଘ୍ର ଭାବେ ବିଭାଜନ ହୋଇ ଅଧିକ କୋଷ ଉତ୍ପନ୍ନ କରେ ଏବଂ ଉଦ୍ଭିଦର ବୃଦ୍ଧି ଶୀଘ୍ର ହୋଇଥାଏ। କାଣ୍ଡ ଓ ମୂଳର ଅଗ୍ରଭାଗ, କଷି ଫଳ ଓ ଫୁଲରେ ବୃଦ୍ଧି ନିୟନ୍ତ୍ରକ ହରମୋନ୍ ଅଧିକ ପରିମାଣରେ ଥାଏ ଏବଂ ହରମୋନ୍ ପରିମାଣ ଉପରେ ତାହାର କାର୍ଯ୍ୟକାରୀ କ୍ଷମତା ନିର୍ଭର କରେ। ତାହେଲେ ସେ କ'ଣ କହିଲା ନା ଯେଉଁ କାଣ୍ଡ ଆଉ ମୂଳ ଗଛର, ଯେତେବେଳେ ଉଦ୍ଭିଦର କାଣ୍ଡ ଆଉ ମୂଳ ବଢ଼ୁଛି, ତାର କେଉଁଠୁ ବଢ଼ୁଛି ନା ଅଗ୍ରଭାଗରୁ ହିଁ ବଢ଼ୁଛି। ତେଣୁ କାଣ୍ଡ ଆଉ ମୂଳର ଅଗ୍ରଭାଗ, କଷି ଫଳ ଯେଉଁଗୁଡ଼ିକ ରହିଲା, ଫୁଲ, ଏମାନଙ୍କଠାରେ ଏଇ ବୃଦ୍ଧି ହରମୋନ୍ ଗୁଡ଼ିକ ଅଧିକ ପରିମାଣରେ ଥାଏ ଏବଂ ଏଇ ହରମୋନ୍ ପରିମାଣ ଉପରେ ତାହାର କାର୍ଯ୍ୟକାରୀ କ୍ଷମତା ନିର୍ଭର କରେ। କେତେ ହରମୋନ୍ ରହିଲେ କେତେ ପରିମାଣର ତାଙ୍କର ବୃଦ୍ଧି ହେବ, ସେଇଟା ହିଁ ନିର୍ଭର କରେ। ଯେତେ ଅଧିକ ହରମୋନ୍ ରହିବ, ସେତେ ଅଧିକ ବେଗରେ ବା ଶୀଘ୍ର ବୃଦ୍ଧି ହେବ, ଆଉ ଯେତେ କମ୍ ପରିମାଣର ହରମୋନ୍ ରହିବ, ତାର ବୃଦ୍ଧି ସେତେ ମନ୍ଥର ହେବ ବା ଧୀରେ ଧୀରେ ହେବ। କାଣ୍ଡ ଓ ମୂଳର ଅଗ୍ରଭାଗରେ କୋଷ ବୃଦ୍ଧିକାରକ ହରମୋନ୍ ବହୁ ପରିମାଣରେ ଥିବାରୁ ସେଠାରେ ବହୁଳ ତଥା ତ୍ୱରାନ୍ୱିତ କୋଷ ବିଭାଜନ ହୋଇ ଅଗ୍ରଭାଗ ବୃଦ୍ଧି ପାଏ। ଯେହେତୁ କାଣ୍ଡ ଆଉ ମୂଳର ଅଗ୍ରଭାଗରେ ଏହି ବୃଦ୍ଧି ହରମୋନ୍ ଗୁଡ଼ିକ ଅଧିକ ପରିମାଣରେ ଥାଏ, ତେଣୁ ତାର କୋଷ ଗୁଡ଼ିକ ଅଧିକ ବିଭାଜନ ହୋଇ ତାର ଅଗ୍ରଭାଗ ଶୀଘ୍ର ବୃଦ୍ଧି ପାଏ। ଅଗ୍ରଭାଗର ତଳକୁ ହରମୋନ୍ ପରିମାଣର କ୍ରମଶଃ ହ୍ରାସ ପାଉଥିବାରୁ ବୃଦ୍ଧି ପରିମାଣ ମଧ୍ୟ ତଦନୁସାରେ କମ୍ ହୋଇଥାଏ। ଅଗ୍ରଭାଗର ତଳକୁ, ଅଗ୍ରଭାଗର ଆଗକୁ ଏହି ହରମୋନ୍ ଗୁଡ଼ିକ ଅଧିକ ପରିମାଣରେ ଥାଏ, ତେଣୁ ଏହି ହରମୋନ୍ ଗୁଡ଼ିକ ଯୋଗୁଁ ତାର ଅଗ୍ରଭାଗ ଗୁଡ଼ିକ ଶୀଘ୍ର ତ୍ୱର ବୃଦ୍ଧି ପାଇଥାଏ। କିନ୍ତୁ ତଳ ଭାଗକୁ ଏହି ହରମୋନ୍ର ପରିମାଣ କମ୍ ଥିବାରୁ ଏହାର ବୃଦ୍ଧିର ପରିମାଣ ଟିକେ କମ୍ ହୋଇଥାଏ। ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ବା ବୃଦ୍ଧି ରୋଧ ପାଇଁ ଏହି ଏକ ସଂକେତ ଆବଶ୍ୟକ। ତାହେଲେ ଏମିତି ଯଦି ଆମର ହରମୋନ୍ର ଫଳରେ ଉଦ୍ଭିଦର ବୃଦ୍ଧି ହେବ, ତାହେଲେ ଏମିତି ବୃଦ୍ଧି ହେଇ ହେଇକା ହେଇ ହେଇକା ଚାଲିଥିବ, ତାହେଲେ ଗଛଟି ଭାବ ବା ଉଦ୍ଭିଦଟି ଭାବ କେତେ ଡେଙ୍ଗା ହୋଇଯିବ, ତାର ଡାଳ କାଣ୍ଡ ଏସବୁ କେତେ କ'ଣ ହେବ ନା ଲମ୍ବା ଲମ୍ବା ହୋଇଯିବ। ତେଣୁ ତାକୁ ଗୋଟେ ରୋକ ଲଗାଇବା ଦରକାର ବା ବୃଦ୍ଧି ରୋଧ ହେବା ଦରକାର। ଉପରୋକ୍ତ କେତେକ ଫାଇଟୋ ହରମୋନ୍ ଉଦ୍ଭିଦର ବୃଦ୍ଧିରେ ସହାୟକ ହେଉଥିବା ବେଳେ ଉଦ୍ଭିଦମାନଙ୍କରେ ମଧ୍ୟ ବୃଦ୍ଧି ହ୍ରାସକ ହରମୋନ୍ ଥାଆନ୍ତି। ତାହେଲେ କେତେକ ହରମୋନ୍, ଏ ଯେଉଁ ଫାଇଟୋ ହରମୋନ୍ ଆମର 5 ପ୍ରକାର ରହିଲେ, ତା ଭିତରୁ ଏ ତିନିଟା ଆମେ ପଢ଼ିଲେ କ'ଣ ନା ବୃଦ୍ଧିରେ ସହାୟକ ହେଉଛି। ଆଉ ଦୁଇଟା ଯେଉଁ ରହିଲେ, ସେମାନେ କ'ଣ କରନ୍ତି ନା ଉଦ୍ଭିଦମାନଙ୍କର ବୃଦ୍ଧି ହ୍ରାସକ ହରମୋନ୍ ଭାବରେ କାର୍ଯ୍ୟ କରିଥାନ୍ତି, ମାନେ ତାଙ୍କ ଗ୍ରୋଥକୁ ବା ତାଙ୍କ ବୃଦ୍ଧିକୁ ଅଟକାଇଥାନ୍ତି, ରୋକ ଲଗାଇଥାନ୍ତି। ଆବସିସିକ୍ ଏସିଡ୍ ଓ ଏଥିଲିନ୍ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ତାହେଲେ ଆବସିସିକ୍ ଏସିଡ୍ ଓ ଏଥିଲିନ୍କୁ ଆମେ ବୃଦ୍ଧି ହ୍ରାସକ ହରମୋନ୍ ବୋଲି କହିପାରିବା। ତାହେଲେ ଏହି ହରମୋନ୍ ଗୁଡ଼ିକର କାମ କାର୍ଯ୍ୟ କ'ଣ ନା ଏହି ହରମୋନ୍ ଗୁଡ଼ିକ ସାଧାରଣତଃ ଉଦ୍ଭିଦର ବୃଦ୍ଧି ହ୍ରାସ କରିବା ସହିତ ପତ୍ର, ଫୁଲ, ଫଳ ଝଡ଼ାଇବା ସହିତ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାନ୍ତି। ମାନେ ବୃଦ୍ଧି ସହାୟକ ଯେଉଁ ହରମୋନ୍ ମାନେ ସବୁ ରହିଲେ, ଯେମିତିକି ତୁମର ଅକ୍ସିନ୍, ସାଇଟୋକାଇନିନ୍ ଆଉ ଜିବେରେଲିନ୍, ଏମାନେ ଉଦ୍ଭିଦର ବୃଦ୍ଧି କରାଉଥିବା ବେଳେ ଆବସିସିକ୍ ଏସିଡ୍ ଓ ଏଥିଲିନ୍ ବୃଦ୍ଧି ହ୍ରାସକ ହରମୋନ୍ ଗୁଡ଼ିକ କ'ଣ କରନ୍ତି ନା ଉଦ୍ଭିଦର ବୃଦ୍ଧିକୁ ତ୍ୱରାନ୍ୱିତ କରନ୍ତି, ମାନେ ଅଟକାନ୍ତି ବା କମେଇ ଦିଅନ୍ତି, ବୃଦ୍ଧିକୁ କମାଇ ଦିଅନ୍ତି ଏବଂ ପତ୍ର, ଫୁଲ ଆଉ ଫଳକୁ ଝଡ଼ାଇବାରେ ସାହାଯ୍ୟ କରେ। ସେମାନେ କ'ଣ କରନ୍ତି ନା ପତ୍ର, ଫୁଲ ଓ ଫଳକୁ ବୃଦ୍ଧି କରିବାରେ ସାହାଯ୍ୟ କରୁଥିବା ବେଳେ ଏମାନେ ବା ବୃଦ୍ଧି ହ୍ରାସକ ହରମୋନ୍ ଗୁଡ଼ିକ ପତ୍ର, ଫୁଲ, ଫଳକୁ ଝଡ଼ାଇବାରେ ସାହାଯ୍ୟ କରନ୍ତି। ପାଚିଲା ଫଳ, ଫୁଲ ଓ ପତ୍ର ଝଡ଼ିବା ପୂର୍ବରୁ ସେଥିରେ ଏହି ବୃଦ୍ଧି ହ୍ରାସକ ହରମୋନ୍ର ମାତ୍ରା ବୃଦ୍ଧି ପାଇଥାଏ। ତାହେଲେ ଯେତେବେଳେ ଫଳ, ଫୁଲ, ପତ୍ର ଯେତେବେଳେ ଆମର ଗଛରୁ ଝଡ଼ିଯାଏ, ତାମାନେ ସେଥିରେ ଜାଣିବ ଏଇ ବୃଦ୍ଧି ହ୍ରାସକ ହରମୋନ୍ ଅଧିକ ପରିମାଣରେ ଅଛି। ଯେତେବେଳେ ଏଇ ପରିମାଣ ଗୁଡ଼ିକ ବହୁତ ଅଧିକ ହେଇଯାଏ, ସେତେବେଳେ ପତ୍ରଟି ବା ଫୁଲଟି କ'ଣ ହୁଏ ନା ଗଛରୁ ଝଡ଼ି ପଡ଼େ। ଉପରୋକ୍ତ ସମସ୍ତ ପ୍ରକାରର ହରମୋନ୍ କାର୍ଯ୍ୟକାରିତା ମଧ୍ୟରେ ସମନ୍ୱୟ ରହିଥାଏ। ତାହେଲେ ସମସ୍ତଙ୍କର ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରହିଥାଏ। ବୃଦ୍ଧି ସହାୟକ ହରମୋନ୍ ସହିତ ବୃଦ୍ଧି ହ୍ରାସକ ହରମୋନ୍ ମଧ୍ୟ ସହାୟକ ରହିଥାଏ। ଜଣେ ବଢ଼ିବାରେ ସାହାଯ୍ୟ କରୁଥିବା ବେଳେ ଫଳଟିକୁ ବୃଦ୍ଧି ସହାୟକ ହରମୋନ୍ ବୃଦ୍ଧି କରିବାରେ ସହାୟକ କରେ। ଯେତେବେଳେ ସିଏ ସମ୍ପୂର୍ଣ୍ଣ ରୂପରେ ଫଳଟି ହେଇଯାଏ, ସେତେବେଳେ ବୃଦ୍ଧି ହ୍ରାସକ ହରମୋନ୍ ତା ଦେହରେ କ୍ଷରଣ ହେଇକି ସେଇଟା କ'ଣ କରେ ନା ଗଛକୁ ଗଛରୁ ଝଡ଼େଇବାରେ ଫଳଟିକୁ ସାହାଯ୍ୟ କରିଥାଏ। ତାହେଲେ ସମସ୍ତ ହରମୋନ୍ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରିକି ହୋଇଥାଏ, ଫଳରେ ଉଦ୍ଭିଦର ଉପଯୁକ୍ତ ବୃଦ୍ଧି ସମ୍ଭବପର ହୋଇଥାଏ। ତାପରେ ଆମେ ଏଠି ଦୁଇ ପ୍ରକାରର ପଢ଼ିଥିଲେ, ହେଲା କି? ମେନଲି ଏଠି ଯେଉଁ ଫାଇଟୋ ହରମୋନ୍ କାର୍ଯ୍ୟକାରିତା ଆମେ ଦୁଇ ପ୍ରକାର ପଢ଼ିଥିଲେ। ଗୋଟେ ହେଉଛି ବୃଦ୍ଧି ନିୟନ୍ତ୍ରଣ, ଆଉ ଗୋଟେ ହେଉଛି ଚଳନ ଶକ୍ତିର ନିୟନ୍ତ୍ରଣ। ବୃଦ୍ଧି ନିୟନ୍ତ୍ରଣ ଆମେ ପଢ଼ିଲେ। ବୃଦ୍ଧି ନିୟନ୍ତ୍ରଣ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ବୃଦ୍ଧି ସହାୟକ, ଗୋଟେ ହେଉଛି ବୃଦ୍ଧି ହ୍ରାସକ। ବର୍ତ୍ତମାନ ଆମେ ପଢ଼ିବା ଚଳନ ଶକ୍ତିର ନିୟନ୍ତ୍ରଣ ବା ଗତି ନିୟନ୍ତ୍ରଣ। ବାହ୍ୟ ଉଦ୍ଦୀପନା ଦ୍ୱାରା ପ୍ରଭାବିତ ହୋଇ ହରମୋନ୍ ଗୁଡ଼ିକ ମଧ୍ୟ ଚଳନ ଶକ୍ତିକୁ ନିୟନ୍ତ୍ରଣ କରିଥାନ୍ତି। ଏହି ବାହ୍ୟ ଉଦ୍ଦୀପନା ଗୁଡ଼ିକ ହେଲା ଆଲୋକ, ମାଧ୍ୟାକର୍ଷଣ ବଳ ଇତ୍ୟାଦି। ତାହେଲେ ବାହ୍ୟ ଉଦ୍ଦୀପନା ମୁଁ ତୁମକୁ କହିଥିଲି ଆଲୋକ, ମାଧ୍ୟାକର୍ଷଣ ବଳ, ଆଉ ତୁମର ବିଭିନ୍ନ ପ୍ରକାରର କ'ଣ ଅଛି ଯେଉଁଗୁଡ଼ା ତୁମର ବାହ୍ୟ ଉଦ୍ଦୀପନା ଅଛି, ସେଗୁଡ଼ିକ ଦ୍ୱାରା ଉଦ୍ଭିଦ ପ୍ରଭାବିତ ହେଇକି କ'ଣ କରନ୍ତି ନା ନିଜର ଚଳନ ଶକ୍ତିକୁ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ତାହେଲେ ଏଇ ଚଳନ ଶକ୍ତିକୁ କିଏ ନିୟନ୍ତ୍ରଣ କରିଥାଏ ନା ହରମୋନ୍ ନିୟନ୍ତ୍ରଣ କରିଥାଏ। ତାହେଲେ ଏଠାରେ ଚଳନ ଶକ୍ତି ପାଇଁକି ବାହ୍ୟ ଉଦ୍ଦୀପନା କିଏ କିଏ ନା ଆଲୋକ ଆଉ ମାଧ୍ୟାକର୍ଷଣ ବଳ। ଏଗୁଡ଼ିକର ପ୍ରଭାବରେ ଉଦ୍ଭିଦରେ ବିଭିନ୍ନ ପ୍ରକାରର ଚଳନ ପରିଲକ୍ଷିତ ହୋଇଥାଏ। ତାହେଲେ ଆଲୋକ ଆଉ ମାଧ୍ୟାକର୍ଷଣ ବଳ ପାଇଁକି ବା ସେମାନଙ୍କର ପ୍ରଭାବରେ ଉଦ୍ଭିଦ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଥାଏ, ତା ଦ୍ୱାରା ବିଭିନ୍ନ ପ୍ରକାରର ଚଳନ ପରିଲକ୍ଷିତ ହୋଇଥାଏ। ଏହି ପ୍ରକ୍ରିୟାକୁ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ କୁହାଯାଏ। କାଣ୍ଡର ଆଲୋକାନୁବର୍ତ୍ତନ ଓ ଚେରର ଜ୍ୟାନୁବର୍ତ୍ତନ ଏହାର ଉଦାହରଣ। ତାହେଲେ ଏଇ ଯେଉଁ ଆମର ଚଳନ ଶକ୍ତି ରହିଲା, ତା ଦ୍ୱାରା ତାହାକୁ କ'ଣ କୁହାଯାଏ ନା ଏହାକୁ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ ବୋଲି କୁହାଯାଏ। ଏବଂ ଏହି ଚଳନ ଶକ୍ତିର ଉଦାହରଣ ଦୁଇଟା ପ୍ରକାର ଅଛି, କାଣ୍ଡକର ଆଲୋକାନୁବର୍ତ୍ତନ ଏବଂ ଚେରର ଜ୍ୟାନୁବର୍ତ୍ତନ। କାଣ୍ଡର ଆଲୋକାନୁବର୍ତ୍ତନ ଆମେ ଅଳ୍ପ ବହୁତ ପଢ଼ି ସାରିଲେଣି, ଯେଉଁଟାକି ଆମେ ଏପଟ ପେଜରେ ପଢ଼ିଥିଲେ। କାଣ୍ଡଟି ଆଲୋକ ଆଡ଼କୁ, ଏଇଟା ଅବଶ୍ୟ ଆମର ଅକ୍ସିନ୍ ଯେଉଁ କାରଣରୁ ହେଉଥିଲା। ଅକ୍ସିନ୍ ଏହାର ଉପର ଭାଗରେ ବା କାଣ୍ଡର ଅଗ୍ରଭାଗରେ ଅଧିକ କ୍ଷରଣ ହେବା ଦ୍ୱାରା କ'ଣ ଅନ୍ଧାର ପାର୍ଶ୍ୱରେ ଯେଉଁ ପଟଟା ଅଛି ସେଇଟା ଅଧିକ ଲମ୍ବିଗଲା, ଫଳରେ ଆଲୋକ ଆଡ଼କୁ ବଙ୍କେଇ ଗଲା। କିନ୍ତୁ ଏହାକୁ ଇନଡାଇରେକ୍ଟଲି ଦେଖିବାକୁ ଗଲେ ଆଲୋକ ଆଡ଼କୁ ମଧ୍ୟ ଏଇଟା ବଙ୍କଉଛି। କାହିଁକି ନା ଆକୁ କୁହାଯାଏ ଆଲୋକାନୁବର୍ତ୍ତନ। ଯେଉଁ ପଟରୁ ଆଲୋକ ଆସୁଥିବ, ସେଇଟା ସେଇ ପଟକୁ ତୁମର ବଙ୍କେଇ ଯାଉଥିବ। ହେଲା କି? ତାହେଲେ ଉଦାହରଣ, ଏଇ ଚଳନ ଶକ୍ତିର ଉଦାହରଣ ହେଉଛି କାଣ୍ଡର ଆଲୋକାନୁବର୍ତ୍ତନ ଆଉ ଚେରର ଜାନୁବର୍ତ୍ତନ। ଯେମିତିକି ଆମର ଗୋଟେ ଆମକୁ ଯଦି ଶୋଷ ଲାଗୁଛି, ଆମେ ଯେଉଁ ଜାଗାରେ ପାଣି ଥିବ ସେଇ ଜାଗାକୁ ଆମେ ଧାଇଁବା ଯେଉଁ ପଟକୁ। ସେମିତି ଚେରର ଜାନୁବର୍ତ୍ତନ ସିମ୍ପଲରେ କହିବାକୁ ଗଲେ, ଚେରର ଯେଉଁ ମାନେ ଚେରଟା ମାଟି ତଳେ ରହୁଛି, ତାକୁ ପାଣି ଦରକାର ହେଉଛି ବା ଜଳ ଦରକାର ହେଉଛି ଉଦ୍ଭିଦକୁ ଦେବା ପାଇଁକି। ତେଣୁ ଯେଉଁ ଜାଗାରେ ସେ ପାଣି ପାଇବ ବା ଜଳ ଥିବ, ସେଇ ଜାଗାକୁ ସେ ମାଡ଼ି ମାଡ଼ିକା ଯିବ। ଆଉ କାଣ୍ଡର ଆଲୋକାନୁବର୍ତ୍ତନ ମାନେ ଆଲୋକ ଯେଉଁ ପଟରୁ ଆସିବ। ଯେମିତିକି ତୁମେ ଦେଖିଛ ସୂର୍ଯ୍ୟମୁଖୀ ଫୁଲ, ସୂର୍ଯ୍ୟ ଯେଉଁ ପଟେ ରହିବ, ସୂର୍ଯ୍ୟମୁଖୀ ଫୁଲଟା ସିଆଡ଼କୁ ହିଁ ବଙ୍କେଇକି ହେବ ବା ସୂର୍ଯ୍ୟ ଆଡ଼କୁ, ଆଲୋକ ଆଡ଼କୁ ମୁହଁ କରିକି ହେବ। ସେଇଟା ହେଉଛି କାଣ୍ଡର ଆଲୋକାନୁବର୍ତ୍ତନ। ତାହେଲେ ଏ ଆଲୋକାନୁବର୍ତ୍ତନ ଆଉ ଜାନୁବର୍ତ୍ତନ ମଧ୍ୟ ଆମେ ଡିଟେଲ ଭାବରେ ପଢ଼ିବା। ପ୍ରଥମେ ଦେଖ ଆଲୋକାନୁବର୍ତ୍ତନ। ଆଲୋକାନୁବର୍ତ୍ତନ ଉଦ୍ଭିଦମାନଙ୍କର ଏକ ବିଶେଷ ଲକ୍ଷଣ ହୋଇଥାଏ। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିଥାଏ। ତାହେଲେ ଏଇ ଆଲୋକାନୁବର୍ତ୍ତନ ହେଉଛି ଉଦ୍ଭିଦର ଗୋଟେ ସ୍ପେଶାଲ କ୍ୟାରେକ୍ଟର ବା ବିଶେଷ ଲକ୍ଷଣ। ଏହାଦ୍ୱାରା କ'ଣ ହୋଇଥାଏ ନା ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିଥାଏ। ଏହାକୁ ଅନୁକୂଳ ଆଲୋକାନୁବର୍ତ୍ତନ କୁହାଯାଏ। କିନ୍ତୁ ଚେର ଆଲୋକର ବିପରୀତ ଦିଗକୁ ଗତି କରିଥାଏ, ଅର୍ଥାତ୍ ଆଲୋକ ଠାରୁ ଦୂରରେ ରହେ। ଏହାକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ କୁହାଯାଏ। ତାହେଲେ ଆଲୋକାନୁବର୍ତ୍ତନ ମଧ୍ୟ ଦୁଇ ପ୍ରକାରର, ଗୋଟେ ହେଉଛି ଅନୁକୂଳ ଆଲୋକାନୁବର୍ତ୍ତନ ଆଉ ଗୋଟେ ହେଉଛି ପ୍ରତିକୂଳ ଆଲୋକାନୁବର୍ତ୍ତନ। ଯଦି ଆଲୋକ ଆଡ଼କୁ ମୁହଁ କରିକି ବଢ଼ିଲା, ତାହେଲେ ତାକୁ କୁହାଯିବ ଅନୁକୂଳ ଆଲୋକାନୁବର୍ତ୍ତନ। ଯଦି ଆଲୋକ ଠାରୁ ଦୂରେଇକି ବା ତାର ଅପୋଜିଟ୍, ବିପରୀତ ପକ୍ଷରେ ଯଦି ବଡ଼ ହେଲା, ତାହେଲେ ତାକୁ ଆମେ କହିବା ପ୍ରତିକୂଳ ଆଲୋକାନୁବର୍ତ୍ତନ। ତାହେଲେ ଯେହେତୁ କାଣ୍ଡଟା ଉପରେ ଲାଇଟ୍ ପଡ଼ୁଛି, ତେଣୁ କାଣ୍ଡଟା କ'ଣ ହେଉଛି ବା ଗଛର ଉପର ଭାଗ ଯେତେବେଳେ ସୂର୍ଯ୍ୟାଲୋକ ପାଉଛି, ତେଣୁ ଗଛର ଉପର ଭାଗ କ'ଣ ସୂର୍ଯ୍ୟ ଆଡ଼କୁ ମୁହଁ କରି ବା ଉପର ଆଡ଼କୁ ମୁହଁ କରିକି ବଡ଼ ହେଉଛି ବା ବୃଦ୍ଧି ହେଉଛି। ତେଣୁ ତାକୁ କୁହାଯାଏ ଅନୁକୂଳ ଆଲୋକାନୁବର୍ତ୍ତନ। ଚେରଟା ଯେହେତୁ ମାଟି ତଳେ ରହୁଛି, ସେଠି ସୂର୍ଯ୍ୟାଲୋକ ପହଞ୍ଚି ପାରୁନାହିଁ, ତେଣୁ ଚେରଟା କ'ଣ ହେଉଛି ଆଲୋକର ବିପରୀତ ଦିଗ, ମାନେ ମାଟି ତଳକୁ ତଳକୁ ବୃଦ୍ଧି ପାଉଛି। ତେଣୁ ତାକୁ କୁହାଯାଏ ଆଲୋକର କ'ଣ ପ୍ରତିକୂଳ ଆଲୋକାନୁବର୍ତ୍ତନ। ସେଇଆକୁ ପରୀକ୍ଷା କରିବା ପାଇଁକି ଆମେ ଗୋଟେ ଏଠି ଏକ୍ଜାମ୍ପଲ୍ ନେଇଛେ। ସେ ଦେଇଛି କେତେ ଗୁଡ଼ିଏ ଗଜା ମଞ୍ଜି ନେବା, ବାହାରୁଥିବା ବୁଟ ମଞ୍ଜିକୁ ଏକ ଦିଗରୁ ଆଲୋକ ଆସୁଥିବା ଏକ ବାକ୍ସରେ ରଖ। ଏଠି ଗୋଟେ ବାକ୍ସ କରିବ, ବାକ୍ସ ଭିତରେ କିଛି ଗଜା ମଞ୍ଜି ନ କାଚ ବାକ୍ସ କରିବ, ହେଲା କି? ତାର କିଛି ଗଜା ବୁଟ ମଞ୍ଜି ନେବ, ତାକୁ ଗୋଟିଏ ପଟରୁ ଆଲୋକ ଆସୁଥିବ, ସବୁଗୁଡ଼ା ସାଇଡ଼୍ ବନ୍ଦ ଥିବ। ଯେଠି ଯେମିତି ଏଠି ଆମେ କରିଥିଲେ, ତାର ତିନି ପଟ ସାଇଡ଼୍ ବନ୍ଦ ଥିଲା, ଗୋଟେ ପଟରୁ ଝରକା ପଟରୁ ଆଲୋକ ଆସୁଥିଲା, ସେମିତି ଏଇ ବାକ୍ସର ମଧ୍ୟ ତୁମେ ସବୁ ସାଇଡ଼୍ ବନ୍ଦ କରିଦେବ, କେବଳ ଗୋଟେ ସାଇଡ଼୍ରୁ ଯେମିତି ଆଲୋକ ଆସୁଥିବ ସେଇପଟ ହିଁ ଫାଙ୍କା ରଖିବ। ବାକ୍ସଟିକୁ କ'ଣ କରିବ ନା କେତୋଟି ଗଜାର ଅଗ୍ରଭାଗର କଳା କାଗଜର ଟୋପି ଲଗାଅ। ଦେଖ, ସେ ଦେଇଛି ଟୋପି ଲଗେଇ ଦେଇଛି, କଳା ଟୋପି ଦେଇ ଗଜା ମଞ୍ଜି ନେଇଛି। ଦେଖ, ଆର କେତେ ଗୁଡ଼ିଏ ଗଜା ମଞ୍ଜି, ଆର ଦୁଇଟା ତିନିଟା ଭିତରୁ କ'ଣ କରିବ ନା କଳା ଟୋପି ଲଗେଇଦେବ, ଯେମିତିକି ତାଙ୍କ ଉପରେ ଆଲୋକ ପଡ଼ିପାରିବ ନାହିଁ। କଳା ଟୋପି ଲଗାଇବା ଦ୍ୱାରା ତାଙ୍କ ଦ୍ୱାରା ଆଲୋକ ପଡ଼ିପାରିବ ନାହିଁ। ଆଉ କେତେ ଗୁଡ଼ିକର ଅଗ୍ରଭାଗକୁ କାଟିଦିଅ ଓ ଅବଶିଷ୍ଟଙ୍କୁ ସେହିପରି ରଖ। ଆଙ୍କର ଦେଖ ଅଗ୍ରଭାଗ ଅଛି ଠିକ୍, କିନ୍ତୁ ଆଙ୍କର ଅଗ୍ରଭାଗ କଟାଯାଇଛି। ତାହେଲେ କେତେ ଗୁଡ଼ିଏ ଗଜା ହେଇଥିବା ବୁଟ ମଞ୍ଜିକୁ ଗୋଟେ କାଚ ବାକ୍ସ ଭିତରେ ରଖିବ। କାଚ ବାକ୍ସଟିକୁ ଏମିତି ରଖିବ କି ସବୁ ସାଇଡ଼୍ ବନ୍ଦ ଥିବ, କେବଳ ଗୋଟିଏ ପଟରୁ ଆଲୋକ ଆସୁଥିବ। ତା ଭିତରେ ଯେଉଁ ଗଜା ମଞ୍ଜି ରଖିଥିବ, ତା ଦେହରୁ କେତେ ଗୁଡ଼ିକଙ୍କର ଅଗ୍ରଭାଗକୁ କାଟିଦେବ, ଆଉ କେତେକଙ୍କର ଅଗ୍ରଭାଗରେ କଳା ଟୋପି ଲଗାଇଦେବ, ଯେମିତିକି ସେଥିରେ ଆଲୋକ ପଡ଼ିପାରିବ ନାହିଁ। ବାକି ଆଉ ଯେତିକି ରହିଲା ତାକୁ ସେମିତି ସେଇ ହିସାବରେ ଛାଡ଼ିଦେବ। ତାହେଲେ ତା ଦେହରେ କ'ଣ କରିବ ନା 3-4 ଦିନ ପରେ ସେଗୁଡ଼ିକୁ ପରୀକ୍ଷା କର। କ'ଣ ଦେଖିବ ସେଗୁଡ଼ିକର? କ'ଣ ଦେଖିବ? ଏଇ ଯେଉଁ ଦୁଇଟା ରହିଲା ଆମର, ଯାହାର ଅଗ୍ରଭାଗ କଟା ହେଇଯାଇଛି ଆଉ ଯାହାର ଅଗ୍ରଭାଗରେ କଳା ଟୋପି ଲାଗିଛି, ସେମାନଙ୍କ ଭିତରେ କିଛି ବି ପରିବର୍ତ୍ତନ ହେଇନଥିବ। କିନ୍ତୁ ଯେଉଁଟା ଆମର ଖାଲି ଥିବ ବା ପୁରା ଠିକ୍ ଥିବ, ସେଇଟା କ'ଣ ହେବ ନା ଯୁଆଡ଼ୁ ଆଲୋକ ଆସୁଥିବ ସିଆଡ଼କୁ ହିଁ ମୁହଁ କରିକି ବଙ୍କେଇଥିବ। ଏଠି ତୁମେ ଚିତ୍ରରୁ ମଧ୍ୟ ପରିଷ୍କାର ଭାବରେ ଜାଣିପାରୁଥିବ। ଯେଉଁ ଗଜା ଗୁଡ଼ିକର ଅଗ୍ରଭାଗ କାଟି ଦିଆଯାଇଛି ଏବଂ ଯେଉଁଗୁଡ଼ିକର ଅଗ୍ରଭାଗରେ କଳା ଟୋପି ଲଗାଯାଇଛି, ସେଗୁଡ଼ିକ ସିଧା ଭାବରେ ରହିଛି। ଅଥଚ ଅନ୍ୟ ଗଜା ଗୁଡ଼ିକ ଆଲୋକ ଆସୁଥିବା ଦିଗକୁ ବଙ୍କେଇ ଯାଇଛି। ଯେଉଁଗୁଡ଼ିକର ଅଗ୍ରଭାଗ କଟାଯାଇଛି ଆଉ ଯାହାର ଅଗ୍ରଭାଗରେ କଳା ଟୋପି ଲଗାଇ, ସେମାନେ ସେମିତି ସିଧା ସିଧା ଅଛନ୍ତି, ସେମାନଙ୍କର କିଛି ପରିବର୍ତ୍ତନ ହେଇନି। କିନ୍ତୁ ଯେଉଁଟା ଆମର ପୁରା ସେମିତି ଥିଲା, ତା ଦେହରେ ଆମେ କିଛି ପରିବର୍ତ୍ତନ କରିନଥିଲେ, ସେଇଟା ଆଲୋକ ଆଡ଼କୁ ମୁହଁ କରିକି ବଙ୍କେଇ ଯାଇଛି।
ଟୋପି ଲାଗିଥିବା ଗଜା ଗୁଡ଼ିକର ଟୋପି କାଢ଼ି ନେଲେ କ୍ରମେ, ଏଇ ଯେଉଁ କଳା ଟୋପି ଲାଗିଛି, ଆକୁ ଯଦି ଆମେ 3-4 ଦିନ ପରେ କାଢ଼ିକି ପୁଣି 3-4 ଦିନ ସେମିତି ରଖିବା, ତାହେଲେ ସେଗୁଡ଼ିକ ମଧ୍ୟ ଦେଖିବ ଧୀରେ ଧୀରେ କ'ଣ ହେଇଥିବ ନା ଆଲୋକ ଆଡ଼କୁ ବଙ୍କିଯିବ। ଦେଖାଯିବ ଯେ ସେଗୁଡ଼ିକ ମଧ୍ୟ ଆଲୋକ ଆଡ଼କୁ ବଙ୍କେ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ଅଗ୍ରଭାଗ କାଟି ଦିଆଯିବା ବା କଳା ଟୋପି ଲଗାଯିବା ଦ୍ୱାରା ଏହା ଆଲୋକ ପାଇପାରିଲା ନାହିଁ। ଯାହାର ଅଗ୍ରଭାଗ କାଟି ଦିଆଯାଇଛି ବା କଳା ଟୋପି ଲଗାଯାଇଛି, ସେଥିରେ ଆଲୋକ ପହଞ୍ଚି ପାରିଲା ନାହିଁ। ତେଣୁ ଅନ୍ୟ ଏଥିରେ କ'ଣ ଆଲୋକର ଯେଉଁ ଗଜା ମୁଗର ବା ଉଦ୍ଭିଦର ଆଲୋକାନୁବର୍ତ୍ତନ ହୋଇପାରିଲା ନାହିଁ। କିନ୍ତୁ ଅବଶିଷ୍ଟ ଗଜା ଗୁଡ଼ିକ, ଯେଉଁଗୁଡ଼ିକ ଭଲ ଗଜା ଥିଲେ, ସେମାନଙ୍କର ଅଗ୍ରଭାଗ ଆଲୋକ ପାଇବାରୁ ଆଲୋକ ଆଡ଼କୁ ବଙ୍କେଇ ଗଲା। ଏଥିରୁ ଜଣାଗଲା ଯେ ଗଜାର ଅଗ୍ରଭାଗରେ ଆଲୋକଜନିତ ଉଦ୍ଦୀପନା ଯୋଗୁଁ କେତେକ ରାସାୟନିକ ପରିବର୍ତ୍ତନ ଘଟି ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ବଙ୍କେଇ ଗଲା। ତାହେଲେ ଏଠାରେ ଆଲୋକ ହେଉଛି ଗୋଟେ ବାହ୍ୟ ଉଦ୍ଦୀପନା। ଯେହେତୁ ଏ ଆଲୋକ ପାଇଲେ ନାହିଁ, ଯେଉଁ କହୁଥିଲେ ଯାହାର ଅଗ୍ରଭାଗ କଟାଯାଇଛି ବା କଳା ଟୋପି ଲଗାଯାଇଛି, ତାର ଅଗ୍ରଭାଗ କ'ଣ ହେଲା? ଆଲୋକ ପାଇଲା ନାହିଁ। ତେଣୁ ଆଲୋକାନୁବର୍ତ୍ତନ ତାଙ୍କ ପାଖରେ ହୋଇପାରିଲା ନାହିଁ ବା ଆଲୋକ ଯେଉଁ ବାହ୍ୟ ଉଦ୍ଦୀପନା ଯୋଗୁଁ ତାଙ୍କ ପାଖରେ କୌଣସି ପ୍ରକାର ବି ପ୍ରତିକ୍ରିୟା ପ୍ରକାଶ ପାଇଲା ନାହିଁ। କିନ୍ତୁ ଯେଉଁ ଗଜାମଞ୍ଜି ଗୁଡ଼ିକ ଭଲ ଅଛି, ସେମାନଙ୍କର ଅଗ୍ରଭାଗ ଆଲୋକ ପଡ଼ିବା ଦ୍ୱାରା, ଯେହେତୁ ସେଇଟା ଆଲୋକ ବାହ୍ୟ ଉଦ୍ଦୀପନା, ତେଣୁ ତାର ପ୍ରତିକ୍ରିୟା ସେ ପ୍ରକାଶ କରିବା ପାଇଁକି ତାଙ୍କ ଆଡ଼କୁ ବଙ୍କେଇ ଗଲା। ଏହି ପରୀକ୍ଷଣ ପ୍ରଥମେ ଚାର୍ଲସ ଡାରୱିନ୍ କରିଥିଲେ। ହେଲା କି? ତାହେଲେ ଏତିକି ହେଉଛି ଆମର ଏଇଠି ଆମେ ରଖୁଛେ। ଏଇଟା ହେଉଛି ପାର୍ଟ 1। ଯେଉଁମାନେ ପାର୍ଟ 2 ଦେଖିବାକୁ ଚାହୁଁଛ, ସେମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଆଉ ଯଦି କିଛି ଡାଉଟ୍ ରହିଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ ଭଲ ଭଲ କମେଣ୍ଟ କରି ଜଣାଇବ। ରହୁଛି, ଜୟ ଜଗନ୍ନାଥ।